ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। साधो गोविंद के गुण गाओ, साधो गोविंद के गुण गाओ।
साधो गोविंद के गुण गाओ।
मानस जन्म अमोलिक पायो।
मानस जन्म अमोलिक पायो।
बिरथा काहे गवाइयो।
बिरथा काहे गवायो।
साधो गोविंद के गुण गाओ।
साधो गोविंद के गुण गाओ।
त्यज अभिमान मोह माया पनीरे।
त्यज अभिमान मोह माया अपनी रे।
भजत भजन राम नित लायो।
भजन राम नित लायो।
साधो गोविंद के गुण गाओ।
साधो गोविंद के गुण गाओ।
नानक कहत मुक्ति पंथ येही।
नानक कहत पंथ येही।
गुरुमुख हो तुम पायो।
गुरुमुख हो तुम पायो।
साधो गोविंद के गुण गाओ।
साधो गोविंद के गुण गाओ।
बोल वृंदावन बिहारी लाल की सदगुरुनाथ महाराज की
जय। जय।
नमः पार्वती पतये, हर हर महादेव। शंकराचार्य भगवान की
जय।
साधो गोविंद के गुण गाओ। ନାନକ କହୁଛନ୍ତି ସମସ୍ତେ ସାଧୁ। ଯେମିତି ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦମରେ କହୁଛନ୍ତି, ପ୍ରଥମେ ତ ମୂଢ, ତାପରେ ଭ୍ରାତଃ, ତାପରେ କଣ କରୁଛନ୍ତି କେ ଭକ୍ତ। ଭକ୍ତ ଉପନିଷଦରେ ସେଥିପାଇଁ କୁହାଯାଇଛି, ଅମୃତସ୍ୟ ପୁତ୍ରାଃ ଶୃଣ୍ୱନ୍ତୁ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଖ୍ରୀଷ୍ଟିଆନିଟିରେ ଓ ସିନର, ଆରେ ଓ ପାପୀ, ତୁମେ ପାପ କର ନାହିଁ, ଏମିତି କୁହାଯାଏ। ଆମର ତ କହିଛନ୍ତି ଅପିଚେତ ସୁଦୁରାଚାରମ ଭଜତେ ମାମ ଅନନ୍ୟ ଭାଗ। ଯଦି ସେ ପାପୀ ବି ହଉ, ପାପୀ କେମିତିଆ?
ୱାର୍ଲଡର ସବୁଠାରୁ ପାପୀ ତମ ପାପିଷ୍ଠ ହଉ, ସୁଦୁରାଚାର, ଦୁରାଚାର ସୁଦୁରାଚାର ହଉ, ଯଦି ଥରେ ମତେ ଭଜନ କରିଦେଲା ନା, ବାସ୍, ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ, ଜାଣ ସେ ସାଧୁ ହେଇଗଲା। ସାଧୋ ଭଜନ କେ ଗୋବିନ୍ଦ କେ ଗୁଣ ଗାଓ। ତାପରେ କଣ? ମାନସ ଜନମ ଅମୋଲିକ ପାୟୋ। ଜାଣିବା ଦରକାର, ମାନସ ଜନ୍ମ ଯୋଉ ଆମର ମନୁଷ୍ୟ ଜନ୍ମ, ମାନସ ଏଠି ମନୁଷ୍ୟ। ଏବେ ଆଜି ହିଁ ଜଣେ ଡିଭୋଟି ଗୀତା ପାଇଁ କିଛି ପଠେଇଲେ, ସମ୍ବଲପୁରର ସେ ନୀଲେନ୍ଦ୍ରୀ ପଣ୍ଡା ଭକ୍ତ, ସେ ମତେ ଦେଖିଥିଲେ ସମ୍ବଲପୁର। ସ୍ୱାମୀଜୀ ଲେଖିଛନ୍ତି ମତେ, ଏ ଶୁଣିକିନା ଆମର ଲାଇଫ ଚେଞ୍ଜ ହଉଛି ନିଶ୍ଚୟ। ମତେ କି ବହୁତ ପଚାରନ୍ତି, ସ୍ୱାମୀଜୀ ନା ହଁ, ଲୋକ କମୁଛନ୍ତି, ଇଏ କରୁଛନ୍ତି। ମୋର ଜଣେ ଲୋକ ମଧ୍ୟ ଯଦି ପରିବର୍ତ୍ତନ ହେଇଯାଉଛନ୍ତି ନା, ବାସ୍ କାଫି, ଚିନ୍ତା ନାହିଁ। ଜଣେ ଯଦି ପରିବର୍ତ୍ତନ ହେଇଯାଉଛି, ଆମର ଗୁରୁଦେବଙ୍କର କାମ ସରିଲା। ସେଥିପାଇଁ ସାଧୁ ଭଜନ କେ ଗୁଣ ଗାଓ, ଗୋବିନ୍ଦ କେ ଗୁଣ ଗାଓ, ମାନସ ଜନମ, ମାନସ ମାନେ ମନୁଷ୍ୟ, ମନୁଷ୍ୟ ଜନମ ଅମୋଲିକ ପାୟୋ। ଅମୋଲିକ, ଏଟା ଅମୂଲକ, କୌଣସି ମୂଲ୍ୟ ନାହିଁ। ବିରଥା କାହେ ଗବାଇୟୋ, ବୃଥାରେ କାହିଁକି ନଷ୍ଟ କରାଉଛ? ତ୍ୟଜ ଅଭିମାନ, ଏ ଯୋଉ ଅଭିମାନ, ଏ ଯୋଉ ମୋହ, ଏ ଯୋଉ ମାୟା, ତାକୁ ତ୍ୟାଗ କର। ତ୍ୟଜ ଅଭିମାନ ମୋହ ମାୟା ଅପନି ରେ। ଅପନି ଶବ୍ଦରେ କହୁଛନ୍ତି ଅନ୍ୟର ମାୟାକୁ ମୋହକୁ ତ୍ୟାଗ କରିବା ପାଇଁ ଚିନ୍ତା କରନି, ନିଜର ହିଁ କର। ତ୍ୟଜ ଅଭିମାନ ମୋହ ମାୟା ଅପନି ରେ, ଭଜନ ରାମ ନିତଲାୟୋ, ଭଜନ ରାମ ନିତଲାୟ। ନାନକ କହତ ମୁକ୍ତି ପନ୍ଥ यही, यही ମୁକ୍ତିର ପନ୍ଥ। ପନ୍ଥ ମାନେ ରାସ୍ତା, यही ମୁକ୍ତିର ରାସ୍ତା, यही ମୁକ୍ତିର ଉପାୟ। ଗୁରୁମୁଖ ହୋ ତୁମ ପାୟୋ, ଗୁରୁମୁଖ ହୁଅ ତମେ। ଗୁରୁମୁଖ ମାନେ ଦୋ ଅର୍ଥ, ଅର୍ଥାତ ଗୁରୁଙ୍କ ଠାରୁ ଦୀକ୍ଷା ନୁହ, ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ କର, ଆଉ ତମର ମୁଖଟା ଗୁରୁଙ୍କ ପାଖକୁ ହିଁ ଥାଉ, ତମର ମୁହଁଟା ଭଗବାନ ଗୁରୁଙ୍କ ପାଖକୁ ରହୁ, ଇଏ ହିଁ ଲକ୍ଷ୍ୟ, ଆଉ କିଛି ନାହିଁ। ଚାଲନ୍ତୁ, ଆମମାନେ ତ ସେୟା କରୁଛନ୍ତି। ବର୍ତ୍ତମାନ 4 ନମ୍ବର ଶ୍ଲୋକ ଶଙ୍କରାଚାର୍ଯ୍ୟ ସାଧନା ପଞ୍ଚକମରେ ଯୋଉ କହୁଛନ୍ତି, ତାକୁ ଆମେ ପଢିବା। କ୍ଷୁଦ୍ବ୍ୟାଧିଶ୍ଚ ଚିକିତ୍ସ୍ୟତାಂ ପ୍ରତିଦିନମ୍।
क्षुद्व्याधिश्च चिकित्स्यतां प्रतिदिनम्।
ଭିକ୍ଷୌଷଧಂ ଭୁଜ୍ୟତାମ୍।
भिक्षौषधं भुज्यताम्।
ସ୍ୱାଦନ୍ନಂ ନ ତୁ ୟାଚ୍ୟତାಂ ବିଧିବଶାत्।
स्वाद्वन्नं न तु याच्यतां विधिवशात्।
ପ୍ରାପ୍ତେନ ସନ୍ତୁଷ୍ୟତାମ୍।
प्राप्तेन सन्तुष्यताम्।
ଶୀତୋଷ୍ଣାଦି ବିସହ୍ୟତାಂ ନ ତୁ ବୃଥା।
शीतोष्णादिविषह्यतां न तु वृथा।
ବାକ୍ୟಂ ସମୁଚ୍ଚାର୍ୟତାମ୍।
वाक्यं समुच्चार्यताम्।
ଔଦାସୀନ୍ୟମଭୀପ୍ସ୍ୟତାಂ ଜନକୃପା।
औदासीन्यमभीप्स्यतां जनकृपा।
ନୈଷ୍ଠୁର୍ୟମୁତ୍ସୃଜ୍ୟତାମ୍।
नैष्ठुर्यमुत्सृज्यताम्।
4 ନମ୍ବରରେ 25ରୁ 32 ରହିଲା। ତେଣୁ 25, 26, 27 और 28ରେ ଭୋଜନ ବିଷୟରେ ରହିଛି, ଆମେ ଦେଖୁଥିଲେ। ସେ ଭିତରେ 27ରେ ସ୍ୱାଦନ୍ନମ ନତୁ ୟାଚ୍ୟତାମ, ଭଲ ଭଲ ଖାଇବା, ଭଲ ଭଲ ପକବାନ ପାଇଁ ଇଚ୍ଛା କରୁନା। ବହୁତ ବୋରିଂ ହେଇଗଲାଣି ଏବଂ ଆଜି ପକବାନ ଖାଇବା ବର୍ତ୍ତମାନ ତ ଦିୱାଲିରେ ଚାଲିବ, ମିଳୁଛି, ଯେତିକି ଆପଣଙ୍କୁ ନେବା କଥା, ଏଗେନ୍ ଔଷଧ ଭଳିଆ ନିଅନ୍ତୁ। ଯଦି ଆକୁ ଖୁସି କରେଇବେ ନା, ଇଏ ଜମ୍ମୁ କାଶ୍ମୀର, ତାହେଲେ ମଧ୍ୟପ୍ରଦେଶ ଆଉ କେରଳ ପାଇଁ ପ୍ରୋବ୍ଲେମ। ଯଦି ଆପଣ ପାଟି ପାଇଁ ଖୁସି କରିବେ ନା, ପେଟ ପାଇଁ ଖରାପ। ଆଉ ନିମ୍ନ ସ୍ତରର ଆହୁରି ଉପସ୍ଥ ବାୟୁ ଆଦି ସବୁ ଖରାପ। ତେଣୁ ଏ ଚାରୋଟି ଶୁଣନ୍ତୁ, ମାନେ ସାଧନା ପଞ୍ଚକମର 40ଟା ପଏଣ୍ଟରେ ଚାରୋଟି ପଏଣ୍ଟ ହିଁ ଭୋଜନ ପାଇଁ ଦେଇ ଦଉଛନ୍ତି। ତାହେଲେ ଇମ୍ପୋର୍ଟାଣ୍ଟ ନା? ଖାଲି ଆମେ ପ୍ରାୟ ମୁଖ୍ୟତଃ ଏତେ ସମୟ ନେଲେ। ବର୍ତ୍ତମାନ ସ୍ୱାଦନ୍ନମ ନ ତୁ ୟାଚ୍ୟତାମରେ ବହୁତ ସୁନ୍ଦର କଥା ରହିଛି। ଏବେ ନାନକଙ୍କର ଭଜନ ଦେଖୁଥିଲେ, ଗୋବିନ୍ଦ ଗୁଣ ଗାଓ ସାଧୋ, नानक कहत मुक्ति पंथ यही। नानक कहते यही मुक्ति पंथ है। ତ ସେଇ ନାନକ ଥରେ ମକ୍କା ମଦିନା ଯାଉଥିଲେ। ମୁଁ ଯେତେବେଳେ କାର୍ଗିଲ ଯୋଉ ଅଛି ନା, ସେଠିକି ଯାଇଥିଲି। ସେଇଟା ମଧ୍ୟ ନାନକ ଯାତ୍ରା କଲା ବେଳକୁ ବହୁତ ସୁନ୍ଦର ଗୁରୁଦ୍ୱାର ଅଛି। ଗୋଟେ କଥାଟି ବି ଅଛି, ଗୋଟେ ରାକ୍ଷସଟେ ସେ ପଥର ଫିଙ୍ଗୁଥିଲା ଏବଂ ନାନକ ଜଷ୍ଟ କହିଲେ ପଥର ଅଟକି ଯାଇଛି। ବର୍ତ୍ତମାନ ମଧ୍ୟ ଗୋଟେ ପାହାଡ଼ଟେ ଅଛି ସେ। ତେଣୁ କହିବାର ବାହୁଲ୍ୟ, ନାନକଜୀ ଯାଉଥିଲେ, ଗୋଟେ ଗାଁରେ ପହଞ୍ଚିଲେ। ନାନକଜୀ ଯେତେବେଳେ ନା ଆସିଛନ୍ତି, ସମସ୍ତେ ଖୁସି ହେଲେ। ତ ସେଟା ଗୋଟେ ସେଠ ଥିଲା, ସେ ଭାବିଲା ମୁଁ ନାନକଙ୍କ ପାଇଁ ପକୱାନ ପୁରା ହାଲୁଆ ପୁରୀ ନେଇକି ଯିବି। ଆଉ ଜଣେ କିଷାନ, ସିଏ ତାର ରୁଟି ଆଣ୍ଡ ଗୁଡ, ଆଉ କିଛି ତା ପାଖରେ ନାହିଁ, ରୁଟି ଆଉ ଗୁଡ ନେଇକି ଯିବ। ନିୟମ ଅନୁସାରେ ସେଠ ଜଲ୍ଦି ଆସିଥିଲା, ପୁରା ପକୱାନ ନେଇକିରି ବହୁତ ଜିନିଷ ଆସିଥିଲା ସେଠ, ଏବଂ ତା ଭିତରେ ଥିଲା କି ମୁଁ ଖୁଆଇବି ଆଜି। ନାନକଜୀ ଧ୍ୟାନ କରୁଥିଲେ। ସେ ଯେମିତି ଭଗବାନ କୃଷ୍ଣ ପାଖକୁ ଦୁର୍ଯ୍ୟୋଧନ ବି ଆସିଥିଲା ଏବଂ ଅର୍ଜୁନ ଆସିଥିଲା। ଦୁର୍ଯ୍ୟୋଧନ ପ୍ରଥମେ ଆସିଥିଲା, ଅର୍ଜୁନ ଲେଟରେ ଆସିଲା। ଦୁର୍ଯ୍ୟୋଧନ ପ୍ରଥମେ ଆସିଲା, ବସିଲା ମୁଣ୍ଡ ଉପରେ। ତେଣୁ ଆମ ଜୀବନରେ କିଏ ଯଦି ଆସିଯିବ ପ୍ରଥମେ କିନ୍ତୁ ବସିବ ମୁଣ୍ଡ ଉପରେ, ହଁ ହଁ ଗଲା। ଆଉ ଜୀବନରେ କିଏ ଲେଟରେ ଆସୁ କିନ୍ତୁ ବସୁଛି ପାଦ ଉପରେ, ତାର ହିଁ ମହାନତା ହବ, ସିଏ ହିଁ ଗ୍ରହଣୀୟ ହବ। ତେଣୁ ସେଠ ପୁରା ପୁରୀ ପକୱାନ ତ ନେଇକି ଆସିଛନ୍ତି। ନାନକ ଜୀ ଧ୍ୟାନରେ କରୁଥିଲେ, କଥାବାର୍ତ୍ତା ହଉଛନ୍ତି। ଏଇ ସମୟରେ ଦୌଡ଼ି ଦୌଡ଼ି ଜଣେ ଆସିଲେ, ଗୁରୁଦେବ। ଗୁରୁମୁଖ ହିଁ କିଷାନ ଜଣେ, ଗରିବ ଜଣେ, ଗୋଟେ କଳ୍ପନା କରନ୍ତୁ, ଗରିବ ଚାଷୀ, ହଁ, କୌଣସି ଅଙ୍ଗବସ୍ତ୍ର ବି ନାହିଁ, ଗୋଟେ ଧୋତି ପିନ୍ଧିଛି ଏବଂ ନରକଙ୍କାଳ ଭଳିଆ ହେଇଛି। ବାସ୍ କହିଲେ, ଆପଣ ଆସିଛନ୍ତି ଶୁଣିଲି, ମୁଁ ରୁଟି ତିଆରି କରିଛି ଆଜ୍ଞା, ମକ୍କି କି ରୋଟି। ପଞ୍ଜାବରେ ନା ମକ୍କି ରୋଟି ଆଣ୍ଡ ସୋରଷୋ କେ ଶାଗ। ଯିଏ ବର୍ତ୍ତମାନ ଡିସେମ୍ବରରେ ଆସିବ ନା, ନଭେମ୍ବର ଡିସେମ୍ବର ଏସବୁ ମିଳିବ, କାରଣ ଏଠି ଆରମ୍ଭ ହେଇଗଲାଣି ବର୍ତ୍ତମାନ ଶୀତ। ଆଣ୍ଡ ବଢିଆ ଲାଗେ मक्के की रोटी एंड सरसों के साग, और ସାଗରେ ନିଶ୍ଚୟ ପନିର ପଡିଥିବ, है ନା? ତ ସିଏ ଆଉ ଏତେ ଦରିଦ୍ର ଥିଲେ, ପନିର ଫନିର ନଥିଲା, ଶାଗ ବି ନଥିଲା, ଓନ୍ଲି ରୁଟି ଆଉ ଗୁଡ ଥିଲା। ତ ସିଏ ଆସିକି ଗଲେ, ଦେନ୍ କହିଲେ ଠିକ ଅଛି, ମୁଁ ଗ୍ରହଣ କରିବି। ସାଙ୍ଗେ ସାଙ୍ଗେ ଇଏ ବିଗିଡ଼ି ଗଲେ, କହିଲେ ଆପଣ ଜାଣିନାହାନ୍ତି, ମୁଁ ଆଗରୁ ଆସିଲେ, ମୁଁ ହଉଛି ଗୋଟେ ସେଠ, ଏଇ ଗାଁର ସେଠ, ଇଏ ତ ଦରିଦ୍ରଟା, ମୁଁ ଭଲ ଜାଣିছে, ମୋ ଅଣ୍ଡରରେ ଇଏ କେତେ କାମ କରୁଛେ। ଟକ୍ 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 କହିଲେ। ନାନକ ହସିଲେ, କହିଲେ तुम्हारा जो खाद्य है, पूरी है, ये बेईमान का है और जो इस किसान का जो खाद्य है ये पूरा ईमानदार है। ऐसे कैसे आप कैसे बोल सकते हैं बेईमान? ना बता देता हूँ, तुम्हारे जो पूरी है ना, तुम जो लेके आए हो, अब मैं निचोड़ता हूं, देखो क्या निकल रहा है। अब तो चमत्कार तो कर ही दिया नानक। ସେ ଯାହା କହିବେ ସନ୍ତ ନା। ସେ ଯେତେବେଳେ ପୁରୀଟାକୁ ନିଚୋଡ଼ିଲେ, ବାହାରିଲା ଆଜ୍ଞା ରକ୍ତ, खून। कहले तुमने बेईमान में कर रहे हो ना, इसलिए यही निकल रहा, तुम दूसरे के खून चूस करके कर रहे हो, ନିଜେ ତ ପିଆଜ ରସୁଣ ଖାଇବନି। बड़ा एक संत ने बहुत कहा है, एक तो प्याज लहसुन नहीं खाता है, मगर दूसरे का खून खा लेता है। किंतु ये किसान देखो, ଶୁଖିଲା ରୁଟି ନିଚୋଡ଼ିଲେ ପୁରା କ୍ଷୀର ବାହାରିଲା। ୟାକୁ କହୁଛନ୍ତି ଯିଏ ମତେ ଶ୍ରଦ୍ଧାରେ ଦଉଛି ମୁଁ ତାହା ଖାଇବି, ନ କି ପୁରୀ ପକବାନ ଯଦି ଅଛି ମୁଁ ଖାଇବି। ବଡ ସୁନ୍ଦର। ସ୍ୱାମୀଜୀ, ଆପଣ ତାଙ୍କ ଘରେ ଖାଇଲେନି, ଆଉ ଇଏ ଆପଣଙ୍କୁ ଦେଲେ ତ ଖାଇ ଦଉଛନ୍ତି। ଭଗବାନ କୃଷ୍ଣ ହିଁ କହିଲେ, ଦୁର୍ଯ୍ୟୋଧନ ଯେତେବେଳେ ଖାଇବା ପାଇଁ ଦେଲେ, ସେତେବେଳେ କହିଲେ ନାଇଁ, ମନେ ରଖିଥାଉ ଦୁର୍ଯ୍ୟୋଧନ, ଦୁଇଟା ପରିସ୍ଥିତିରେ ମନୁଷ୍ୟ ଖାଏ। ଗୋଟେ ପରିସ୍ଥିତିରେ ମନୁଷ୍ୟ ଯେତେବେଳେ ଭୋକ ଲାଗେ ସେତେବେଳେ ଖାଏ। ଅନେକ ଯେତେବେଳେ ଭୋକ ଲାଗେ ଖାଇବ। ତ ବର୍ତ୍ତମାନ ମୋର ଭୋକ ନାହିଁ ନା, ତେଣୁ ମୁଁ ତୋ ଘରେ ତ ଖାଇବିନି। ସେକେଣ୍ଡ, କିଏ ଯଦି ପ୍ୟାରରେ ଦଉଛନ୍ତି ତାହେଲେ ମନୁଷ୍ୟ ଭୋକ ନଥିଲେ ମତେ ଖାଇଦିଏ। କିଏ ଯଦି ପ୍ୟାରରେ ଦଉଥିବ, ଭୋକ ନଥିଲେ ମତେ ଖାଇହବ, କାରଣ ସେ ପ୍ୟାରରେ ଦଉଛି। ତୁ ମତେ ପ୍ୟାରରେ ଦଉନୁ, ତୁ ତ ବର୍ତ୍ତମାନ ଗୋଟେ ଈର୍ଷା ଭାବରେ ଦଉଛୁ। ଏଣୁ ନମସ୍କାର, ହରି ଓମ୍। ସ୍ୱାଦନ୍ନମ ନତୁ ୟାଚ୍ୟତାମ ବିଧିବଶା ବିଧିବଶାତ ପ୍ରାପ୍ତେନ ସନ୍ତୋଷ୍ୟତାମ। ଯାହା ମିଳିଲା ନା ସେଇଥିରେ ଖୁସି ହୁଅନ୍ତୁ ଜୀବନରେ। ଏ ଚାରିଟା ଯାକ ଭୋଜନ ବିଷୟରେ ରହିଲା। ତେଣୁ ଭୋଜନ ବିଷୟରେ ଆମେ ମାନେ ଷଷ୍ଠ ଅଧ୍ୟାୟରେ, ଦେନ୍ ଅନ୍ୟାନ୍ୟ ଅଧ୍ୟାୟରେ ମଧ୍ୟ ଆମେ ଦେଖିଦେଇଛନ୍ତି। ଭୋଜନର ଚାରୋଟି ଦୋଷ ଏବଂ ଭୋଜନର ଚାରୋଟି ଗୁଣ ଇଏ ସବୁ ରହିଛି। ଏବଂ 17 ଅଧ୍ୟାୟରେ ତ ଭୋଜନ ତିନି ପ୍ରକାର, ସାତ୍ವಿକ ଭୋଜନ, ରାଜସିକ ଭୋଜନ, ତାମସିକ ଭୋଜନ। 17 ଅଧ୍ୟାୟରେ ଏହା ମଧ୍ୟ ଆମେ ଦେଖିଛନ୍ତି। ଆୟୁ ସତ୍ୱ ବଲାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟାଃ ଆହାର ସାତ୍ୱିକ ପ୍ରିୟା। ଭୋଜନ ପାଇଁ ନା ଆପଣ ଭୋଜନ କଣ୍ଟ୍ରୋଲ କରନ୍ତୁ, ଦେଖନ୍ତୁ, ଆପଣ ଦେଖିବେ କି ଆରେ ମୁଁ ତ ସାଧନା ଆଡକୁ ଅଗ୍ରସର କରିସାରିଲିଣି। ତେଣୁ ସାତ୍ୱିକ ଭୋଜନ କୁହାଯାଇଛି। ସାତ୍ୱିକ ଭୋଜନ ଆୟୁକୁ ବଢେଇବ, ସତ୍ୱ ମନକୁ ଠିକ କରେଇବ। ସତ୍ୱ ମାନେ ମନର ପବିତ୍ରତା, ବଲ ମଧ୍ୟ ଦବ। ଇଏ ଧାରଣା ଖରାପ କି ମାଂସ ଖାଇଲେ ହିଁ ବଳ ହବ। ବହୁତ ଲୋକ ମାଂସ ଖାଉନାହାନ୍ତି, ବଳବାନ ମଧ୍ୟ, ରେସଲର ମଧ୍ୟ ମାଂସ ଖାଉନାହାନ୍ତି, ତଥାପି ସେମାନେ ରେସଲିଂ କରିପାରୁଛନ୍ତି। ସୁଖ, ସତ୍ୱ, ବଲ, ଆରୋଗ୍ୟ, ସୁଖ, ପ୍ରୀତି। ରିଏଲି ସେଇ ସାତ୍ୱିକରେ ହିଁ ମନର ସୁଖ ଆସିବ। ପ୍ରୀତି ବିବର୍ଦ୍ଧନା, ପ୍ରୀତି ମଧ୍ୟ ଆସିବ। ରସ୍ୟା, ରସଯୁକ୍ତ ଥିବ ଖାଦ୍ୟ। ଇଏ ହଉଛି ସାତ୍ୱିକ ଖାଦ୍ୟର ପରିଭାଷା। ସ୍ନିଗ୍ଧା, ସ୍ନିଗ୍ଧ, ସ୍ଥିରା, ସ୍ଥିର ଆହାର है ନା। ବହୁତ ମସଲା ଯେତିକି ଆବଶ୍ୟକ ହେଲା। ଆମର ଇଣ୍ଡିଆ ବର୍ତ୍ତମାନ ମସଲା ରପ୍ତାନୀରେ, ଆମଦାନୀ ରପ୍ତାନୀ ବୁଝିପାରୁଛନ୍ତି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଏକ୍ସପୋର୍ଟରେ ନମ୍ବର 1 ଅଛି। କାରଣ ଆମମାନଙ୍କର ବହୁତ ମିଳୁଛି ଏଇ ଯେମିତି ମସଲା, ହଳଦୀ, ଡାଲଚିନି, ଗୋଲମରିଚ। ଏବେ ମୁଁ ଗୋଟେ ଯାଇଥିଲି ଦାରିଙ୍ଗବାଡ଼ିରେ, ଆମେ ଗୋଟେ ପାର୍କ ଭିତରକୁ ଗଲୁ, ବସ୍ ଗୋଲମରିଚ, ଲବଙ୍ଗ, ଗୁଜୁରାତି, କଫି, ବହୁତ ସେମିତି ଅନେକ ଅଛି ମସଲା ଆଦି ଭଲ, ଜିରା, ଧନିଆ ଆଦି କେତେ କଣ ଅନେକ, ଯେ ଆମ ତାଙ୍କ ସେମାନଙ୍କର ନାଁ ମଧ୍ୟ ନଥିବ ଅଂଗ୍ରେଜ ମାନଙ୍କର, କାରଣ ପଦାର୍ଥ ନାହିଁ ତ ନାଁ କଣ, ବଡ ଡିଫିକଲ୍ଟ ହେଇଯାଉଛି ନାଁ ବାହାର କରିବା। ଆମମାନଙ୍କର ବହୁତ ଭଲ ଅଛି। ତେଣୁ ଯେତିକି ଦରକାର ସେତିକି, ତାର ଗୋଟେ ନିୟମ ଅଛି, ଭୋଜନ ପାଇଁ ଯେତିକି ଆବଶ୍ୟକ ସେତିକି କରି ଖାଇବା ଉଚିତ। ସବୁଠାରୁ ବେଷ୍ଟ ହଉଛି ଘୃତପକ୍ୱ। କୌଣସି ଗୋଟେ ପଦାର୍ଥକୁ ଯଦି ଆପଣ କରୁଛନ୍ତି, ଘିଅରେ ଟିକେ ଭାଜି ଦିଅନ୍ତୁ, ଫାଇନ, ଘୃତପକ୍ୱ। ପୟପକ୍ୱମ, ପୟ ମାନେ କ୍ଷୀରରେ, ଆମ କ୍ଷୀରରେ ବହୁତ, କ୍ଷୀରରେ ସ୍ୱାମୀଜୀ ସବଜି ହୁଏ କି? ବହୁତ ଜାଣିନାହାନ୍ତି। ବ୍ରହ୍ମପୁର ସାଇଡରେ ମୋର ମନେ ଅଛି, ଆମ ମା ପିଲାବେଳେ ଆମ ବାଡି ପଟେ ଅମୃତଭଣ୍ଡା ଥିବ, ମା ବାହାର କରିଦେବ, କିଛି ଯଦି ନଥିବ ଆଉ I like ତ କ୍ଷୀର ଟିକେ ଦେଇ ଦେଇକି ଅମୃତଭଣ୍ଡାକୁ ବୋଧେ ଆଗରୁ ସିଝା ଦିଅ, ସିଝାଇକି ଦେନ୍ କ୍ଷୀର ଟିକେ ପକେଇକି ଦେନ୍ ଫୁଟଣ କରାଯିବ, ବଢିଆ ଟେଷ୍ଟି ଲାଗିବ। ଫାର କ୍ଷୀର ଦେଇକି ଟିକେ ଏଇ ଯୋଉ ଜହ୍ନି, ପୋଟଳ, ପୋଟଳ ବୁଝୁଛନ୍ତି ନା, ଲମ୍ବା ଲମ୍ବା ପୋଟଳ ଯୋଉ ସାପ ଭଳିଆ ହୁଏ, ଇଏ ସବୁ ହୁଏ। ତେଣୁ କ୍ଷୀରରେ ବି ବହୁତ ଲୋକ ଆଜିକାଲି ଗୋଟେ ଆଇଟମ ଭୁଲିଗଲେଣି ମନୁଷ୍ୟ।
ପୟପକ୍ୱମ। ଅଭିୟଲ ବୋଲି ଗୋଟେ ଅଛି କେରଳର ଆଇଟମ, ଆମ ସନ୍ତୁଳାର ଟିକେ ଅଲଗା ବିବର୍ଦ୍ଧନ ରୂପରେ ଅଛି। ଆଉ ଗୋଟେ ବଙ୍ଗାଳୀରେ ମଧ୍ୟ ଗୋଟେ ଆଇଟମ ଅଛି, କଲରା ପକେଇକି କରାଯାଏ, ହେଲା। ତ କ୍ଷୀର ଦିଆଯାଏ। ତ ପୟପକ୍ୱମ। ପକ୍ୱମ କେବଳ ବହ୍ନିନା। ବହ୍ନିନା ମାନେ ଅଗ୍ନି। ଏବେ ଯେମିତି କିଛି ଗୋଟେ ଆଳୁଟାକୁ ଜଷ୍ଟ ପକେଇ ଦିଅନ୍ତୁ ନିଆଁରେ। ଆଜିକାଲି ତ ଆଉ ନିଆଁ ସିଷ୍ଟମ ନାହିଁ, ଅଙ୍ଗାର ସିଷ୍ଟମ ନାହିଁ, ସବୁ ଗ୍ୟାସ ହିଟର। ତ ସେଇଟାରେ ତାର ମଜା ଅଛି, ବହ୍ନିନା। ତ ଇଏ ସବୁ ଶାସ୍ତ୍ରରେ ଯୋଉ ସାତ୍ୱିକ ଜିନିଷ କୁହାଯାଇଛି। ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ ଖାଇବା ଉଚିତ ନୁହଁ। କଟ୍ଟୁମ୍ଲ ଲବଣ ତୀକ୍ଷ୍ଣ, ବହୁତ କଟୁ, କଟୁ ଭଲ କଡୁଆ, କିନ୍ତୁ ବହୁତ କଟୁ ଅମ୍ଳ, ବହୁତ ଖଟ୍ଟା, ବହୁତ ଖାରା, ଗରମ। କଟୁ ଅମ୍ଳ ଲବଣ ଅତି ଉଷ୍ଣ, ବହୁତ ଗରମ, ଅତି ଉଷ୍ଣ, ବହୁତ ରୁଖେ, ଆଉ ବହୁତ ଜଳା ହେଇଥିବ, ବହୁତ ଲୋକଙ୍କ ପୁରୀ ହଉ ବା ଇଏ ହଉ ଜଳା ହେଇଥିବ ଭଲ ପସନ୍ଦ। ଏ ସବୁ କଣ? ଶୋକ ଦୁଃଖମୟ ପ୍ରଦାନ। ଇଏ ମନୁଷ୍ୟକୁ କଣ କରିବ? ଦୁଃଖ ଦବ। ଇଏ ରାଜସିକ ଖାଦ୍ୟ। ତାମସିକ ଖାଦ୍ୟ କୋଉଟା? ୟାତୟାମମ, 3 ଘଣ୍ଟା ହେଇଗଲା ମାନେ ଗଲା, ତାମସିକ ଖାଦ୍ୟ ହେଇଗଲା। ଗତ ରସମ, ରସ ହିଁ ନାହିଁ, ଶୁଖୁଆ ଯେମିତିଆ, ଆମ୍ବୁଲ ଯେମିତିଆ। ପୂତି, ପୂତି ମାନେ ନିସ୍ସାର, ପୂତି। ପର୍ୟୁଷିତମ ମାନେ ଦୁର୍ଗନ୍ଧ ବାସି। ଉଚ୍ଚିଷ୍ଟ ମାନେ ଝୁଟା। ଅମେଧ୍ୟମ ମାନେ ଯୋଉଟା କି ଅପବିତ୍ର, ଖାଇ ହବନି। ଏସବୁ ଖାଦ୍ୟକୁ ତାମସିକ ଖାଦ୍ୟ କୁହାଯାଏ। ତେଣୁ ମନୁଷ୍ୟକୁ ଏସବୁ ଖାଦ୍ୟ ଖାଇବା ଉଚିତ ନୁହଁ, ଏଟା ଜାଣିବା ଦରକାର। କାରଣ ଏ ହିଁ ମନୁଷ୍ୟକୁ ଦୁଃଖ ଦଉଛି। ଭୋଜନରେ ମନେ ରଖିଥିବେ ଯୋଉ ଗୁଣ କଣ ଜାଣିଛନ୍ତି? ମନେ ରଖିଥାନ୍ତୁ, କୌଣସି ଭୋଜନ ଯେତେବେଳେ କରୁଛନ୍ତି, ବିଶେଷ କରିକି ଦେଖନ୍ତୁ ଭାତ ରୁଟି ତ କ୍ଲିୟର, କିଛି ଅସୁବିଧା ନାହିଁ। ଭାତ ପିଓର, ରୁଟି ପିଓର, କେବଳ ମାତ୍ରା ଅନୁସାରେ ଆପଣଙ୍କୁ ଦେଖିବାକୁ ପଡିବ କେତିକି ଖାଇବେ। କିନ୍ତୁ ଏଇ ଯୋଉ ଡାଲି, ତରକାରୀ, ଭଜା ଆଦି ସବୁ ନଉଛନ୍ତି, ସେଟାକୁ ଜାଣିବା ଦରକାର। ସୌରଭ୍ୟ, ସୌରଭ୍ୟ ମାନେ କୌଣସି ଯେତେବେଳେ ତରକାରୀ କରୁଛନ୍ତି ତାର ବାସନାଟା ଠିକ ରହିବା ଦରକାର। ସୌରଭ୍ୟ ଠିକ ଠିକ ଦେଖିବେ, ଅମୃତଭଣ୍ଡା ଯେମିତି ମୋ ଏକ୍ଜାମ୍ପଲ, ତାର ଗୋଟେ ଅଲଗା ବାସନା ହଉ, ଶାଗର ଯେକୌଣସି ସବଜି ନିଅନ୍ତୁ, ତାର ଗୋଟେ ବାସନା ସୌରଭ୍ୟ ଅଛି ବାସ। ସୌରୂପ୍ୟ ଅର୍ଥାତ୍ ଓରିଜିନାଲ ର ଯେମିତି କଟିକି ପୋଟଳ ଏକ୍ଜାମ୍ପଲ, ବା ଲାଉ ବା କାଙ୍କଡ, ତାକୁ ଯଦି ଆପଣ ତେଲରେ ଛାଣି ଦେଇଦେବେ ତାର କଲର ଗଲା। ଓରିଜିନାଲ ରଖିବେ, ସୌରୂପ୍ୟ ତାର ନିଜର ରଙ୍ଗ ରହିବା ଦରକାର ହେଲା। ସୌରାସ୍ୟ ରସ ବି ଥିବା ଦରକାର, ଛାଣିଦେଲେ ତାର ରସ ଚାଲିଗଲା, ଶୁଖିଲା ଶୁଖିଲା ହେଇଗଲା, ସୌରାସ୍ୟ। ସୌହିତ୍ୟ ଅର୍ଥାତ୍ ହିତକର ହେଇଥିବ। ଆଉ ଗୋଟେ ଲକ୍ଷଣ ହଉଛି ସତ୍ୱ। ସତ୍ୱ ମାନେ ବେଇମାନ ନୁହଁ, ଇମାନଦାର ଭୋଜନ ହେଇଥିବ। ଏହିପରି ଭୋଜନ ବିଷୟରେ ବର୍ଣ୍ଣନା ଅଛି। ଭୋଜନ ସମୟରେ ମନେ ରଖିଥାନ୍ତୁ ଭଗବାନଙ୍କୁ ହିଁ ସ୍ମରଣ କରିକି, ସେଥିପାଇଁ ଭିକ୍ଷୌଷଧମ ଭୁଜ୍ୟତା ବୋଲି କୁହାଗଲା। ଏଣୁ ଏତିକି ଆଜି ଥାଉ ଭୋଜନ ବିଷୟରେ, ଆମେ ଆଗକୁ ବଢିବା। ଅର୍ଥ କଣ କହୁଛନ୍ତି? ସଂସାରରେ ତମେ ରୁହ, ଭୋଜନ ହଉଛି ଗୋଟେ ମାଧ୍ୟମ, ଭୋଜନ ଲକ୍ଷ୍ୟ ନୁହଁ, ଭୋଜନ ହଉଛି ଗୋଟେ ମାଧ୍ୟମ। ସେଇଆ ଭାବ ଆବଶ୍ୟକ। ଏ ଗୋଟେ ରୋଗ ଅଛି କ୍ରନିକ ଡିଜିଜ, ଆକୁ ଦୂର କରିବା ପାଇଁ ବର୍ତ୍ତମାନ କହୁଛନ୍ତି ଶୀତୋଷ୍ଣାଦି ବିଷୟତା। ଶୀତ ଉଷ୍ଣ ଯୋଉ ଅଛି ନା, ତାକୁ ଟିକେ ସହନ କର, ଶିଖ। ଦେଖନ୍ତୁ, ଆମ ଶରୀରଟାକୁ ଏମିତି ଆମେ ଟିକେ ଗଢେଇବା ଉଚିତ ଯେ ଟିକେ ଗରମ ଥଣ୍ଡା ଟିକେ ସହନ କରିଦେଇ ପାରିବ ହେଲା। ବହୁତ କୋମଳ ହେବା ଉଚିତ ନୁହଁ। ବେଶୀ ଗରମ ହେଇଗଲେ ଓହୋ କରିକି ମରୁଛି, ବହୁତ ଥଣ୍ଡା ହେଇଗଲେ ଓ ବିଲକୁଲ ହେଇପାରିବ, ଏମିତି ନୁହଁ। ଆମ ଶରୀରର ଯୋଉ କ୍ୟାପାସିଟି ତାକୁ ବଢେଇବ। ସାଇଣ୍ଟିଷ୍ଟ ମାନେ ଗୋଟେ ଦିଟା ଏକ୍ସପେରିମେଣ୍ଟ କଲେ। ହେଲା, ଶୁଣନ୍ତୁ, ଗୋଟେ ବେଙ୍ଗ ଆଣିଲେ। ବେଙ୍ଗ ଯେତେବେଳେ ଆଣିଲେ, 100 ଡିଗ୍ରୀରେ ଯୋଉ ପାଣି, ଗରମ ପାଣି ଯେତେବେଳେ ରଖିଲେ, ବେଙ୍ଗଟା ମରିଗଲା। କାରଣ ତାର ଅଲଗା ଟେମ୍ପରେଚରରେ ସେ ଥିଲା। All in sudden 100 degree. ବର୍ତ୍ତମାନ କଣ କଲେ? ଆଉ ଗୋଟେ, ଇଏ ତ ମରିଗଲାଣି, ଆଉ ଗୋଟେ ବେଙ୍ଗକୁ ଆଣିକି ଏକ୍ସପେରିମେଣ୍ଟ କରେ। କଣ କଲେ? ଫାର୍ଷ୍ଟ 20 ଡିଗ୍ରୀ ଗରମ ପାଣିରେ ବେଙ୍ଗକୁ ରଖାଇଲେ। ବେଙ୍ଗକୁ ବର୍ତ୍ତମାନ କଣ କଲେ? 20 ଡିଗ୍ରୀରେ ଗରମ ପାଣିରେ ରଖି ରଖି 10 ଦିନ ପର୍ଯ୍ୟନ୍ତ ରଖିଲେ। 11 ଦିନ, 11 ଦିନରେ କଣ କଲେ? 40%, ଯୋଉ 40 ସେଣ୍ଟିଗ୍ରେଡ, ପରସେଣ୍ଟ ନାହିଁ, ସେଣ୍ଟିଗ୍ରେଡ, 100 ସେଣ୍ଟିଗ୍ରେଡ ଯୋଉ ହଉନି ବଢିବା ପାଇଁ, ଫାରେନହାଇଟ ଗରମ ଯୋଗୁ ବଢେଇଲେ, 40 ସହନ କରିଦେଲା ସେ। ଏମିତି ଏମିତି ଛଟପଟ ହେଲା, ଅଲ୍ ଇନ୍ ସଡନ 20ରୁ 40 ପଳେଇଗଲା ନା, ଛଟପଟ ହେଇଗଲା, କିନ୍ତୁ ରହିଲା, ରହିଗଲା। ସିଏ ଖାଇବା ପାଇଁ ମିଳିଲା, ଏମିତି ସେଠି ରହିଲା, ବୁଲିଲା, ମାନେ 40%, 40 ର ଡିଗ୍ରୀରେ ସେ ରହିଲା, 40 ଡିଗ୍ରୀ ଭାବନ୍ତୁ। 10 ଦିନ 20 ଦିନ ଅଭ୍ୟାସ ହେଇଗଲାଣି। ଏ 10 ଦିନ ବର୍ତ୍ତମାନ 60 ଡିଗ୍ରୀ ଦେଇଦେଲେ, ସେଠୁ ଟିକେ ଛଟପଟ ହେଇଗଲା। ଶୋଇଲା ବେଳକୁ ତାର ଚମଡ଼ା ସବୁ ନରମ ହେଇଗଲାଣି, କିନ୍ତୁ ସେ ମରିଲାନି ଆଜ୍ଞା। ତାପରେ 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ଦେଇଦେଲେ ପ୍ରତ୍ୟେକ ଦିନ। ଏଣ୍ଡ ଯେବେ 100 ବି ଦେଲେ ତ ବି ମରିଲାନି। କିନ୍ତୁ ଏହି 2 ମାସ ପୂର୍ବରୁ ଗୋଟେ ବେଙ୍ଗକୁ ଦିଆଯାଇଥିଲା, ମରିଗଲା। ଏବେ ମରିଲାନି, କାହିଁକି ନା ଧୀରେ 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 ଅଭ୍ୟାସ, ଅଭ୍ୟାସ, ଅଭ୍ୟାସାତ ରମତେ। ଧୀରେ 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 ସେ ଟେମ୍ପରେଚର ତାକୁ ସହନ, ଅର୍ଥାତ୍ ବେଙ୍ଗର ମଧ୍ୟ ଶରୀର ସହନ କରିବାର ଶକ୍ତି ଅଛି। ୟା ନୁହେଁ କି all in sudden, all in sudden ଆପଣ ସିଆଚିନ୍ ଯିବେ, ଅଲ୍ ଇନ୍ ସଡନ ଯୋଉ ଯିବେ ତ କଣ ହେଇଯିବ? ମୁସ୍କିଲ ହେବ। କେଦାରନାଥ ଯିବେ, ମାନସରୋବର ଯିବେ, ସେଥିପାଇଁ ଏକ୍ଲାଇମାଟାଇଜେସନ କରନ୍ତି। ତୁରନ୍ତ ମାନସରୋବର ପଠାନ୍ତିନି। ଏମିତି ମାନସରୋବର ଯିବା ଆସିବାରେ ମାତ୍ର 5 ଦିନରେ ହେଇଯିବ, କିନ୍ତୁ ଜାଣି ବୁଝିକି ସେ 8 ଦିନ ନିଅନ୍ତି। ଏଥିପାଇଁ 3 ଦିନ ରହିବେ ଏକ୍ଲାଇମାଟାଇଜେସନ, ତାପରେ ବୁଲିବା ପାଇଁ, ପରିକ୍ରମା ପାଇଁ ଆଉ 3-4 ଦିନ। ତେଣୁ ଶୀତ ଉଷ୍ଣ ବିଷୟତାମ, ଶୀତ ଉଷ୍ଣ ଇଏ ସଂସାରର ଇଏ ଗୋଟେ ନିୟମ, ଇଏ ଗୋଟେ ଦ୍ୱନ୍ଦ୍ୱ। ଆକୁ ତମେ ଗ୍ରହଣ କର, ଆକୁ ତମେ ଗ୍ରହଣ କର। ଶରୀରକୁ ଏତେ କୋମଳ ହେବା ଉଚିତ କି ଏମିତି ଜାଗାରେ ରହିବା ଯେ ବହୁତ ଥଣ୍ଡା ଜାଗାରେ ରହିବା ନା ତାଙ୍କୁ ଗରମ ହେଇପାରିବ, ମାନେ ସହନ କରିପାରିବ। ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ପ୍ରବଚନରେ କହୁଥିଲେ କି ଜଣେ ସାଧୁ ଗଙ୍ଗୋତ୍ରୀରେ ରହୁଥାନ୍ତି, କୁମ୍ଭ ମେଳାରେ ତାଙ୍କୁ ଡକାଗଲା। ଆଜ୍ଞା, ଆହ୍ଲାବାଦର ଡିସେମ୍ବରରେ ମଧ୍ୟ କୁମ୍ଭ ମେଳାରେ ତାଙ୍କୁ ଏତେ ଗରମ ଲାଗୁଥାଏ, ତାଙ୍କୁ ପଙ୍ଖା କରିବାକୁ ପଡୁଥାଏ, କାରଣ ସେ ସେଇଠି ମାଇନସ ଡିଗ୍ରୀ ରହିଛନ୍ତି। ଏଇଠି ସେତିକି ବି ଅସୁବିଧା, ସହନ କରିପାରୁନଥିଲେ। ତା ବି ହେବା ଉଚିତ। ଥଣ୍ଡା ବି ରହିବେ ଏବଂ ଗରମର ମଧ୍ୟ ରହିବେ। ଗୋଟେ କ୍ୟାପାସିଟି ଆପଣ ଯେତେ ବଢେଇବେ, ଯେତେ ସାମର୍ଥ୍ୟ କରେଇବେ ଶରୀରର, ସେତେ ହବ। ଦେଖନ୍ତୁ, ଲକ୍ଷ୍ୟ ତିତିକ୍ଷା ନୁହଁ। ଆଉ ଗୋଟେ ମନେ ରଖିଥାନ୍ତୁ, ସହନ ଏବଂ ତିତିକ୍ଷା ଭିତରେ ଫରକ ଅଛି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମା ପାଇନୋ ନିତ୍ୟାଃ ତାନ୍ତିତିକ୍ଷସ୍ୱ ଭାରତ। ଗୀତାରେ 2 ଅଧ୍ୟାୟରେ 14 ନମ୍ବର ଶ୍ଲୋକରେ କହୁଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ। ମାତ୍ରା ମାନେ କଣ ନା ମୀୟତେ ଅନୟା ଇତି ମାତ୍ରା, ଯାହା ଦ୍ୱାରା ମାପାଯାଏ, ଯାହା ଦ୍ୱାରା ଆମେ ଜାଣି ହୁଏ, ତାର ନାଁ ହଉଛି ଇନ୍ଦ୍ରିୟା। ଓ ମାତ୍ରା is equal ଇନ୍ଦ୍ରିୟା। ସ୍ପର୍ଶାହ, ଯାହାକୁ ସ୍ପର୍ଶ କରାଯାଏ, ଅର୍ଥାତ୍ ଯାହାକୁ ଗ୍ରହଣ କରାଯାଏ, ସେ ହଉଛି ବିଷୟା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ଅର୍ଜୁନ, ହେ ଅର୍ଜୁନ, 2 ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କଣ କହୁଛନ୍ତି? ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ। ହଁ, କଣ ସେ ଶୀତୋଷ୍ଣ ସୁଖ ଦୁଃଖଦାହ। ଶୀତ ଉଷ୍ଣ ଦ୍ୱନ୍ଦ୍ୱ ଦେଖନ୍ତୁ, ଏଇଠି ମଧ୍ୟ ଅଛି ଶୀତୋଷ୍ଣାଦି ବିସହ୍ୟତା। ଗୀତାରେ କଣ କହୁଛନ୍ତି? ଶୀତ ଉଷ୍ଣ, ସୁଖ ଦୁଃଖ, ଇଏ ଦିଟା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ କଣ? ଦିଟା ଯାକ, ଯୋଉଟାରେ ଦିଟା ଥିବ। ସୁଖ ଦୁଃଖ ଦାହ, ଇଏ ସୁଖ ଦୁଃଖ ଦିଅନ୍ତି ଇଏ ଇନ୍ଦ୍ରିୟ और ବିଷୟ ଯେତେବେଳେ ସମ୍ବନ୍ଧ ହେଇଯାଏ। ସୁଖ ଦୁଃଖ କେବେ ମିଳେ? ଇନ୍ଦ୍ରିୟ ବିଷୟ ଯେତେବେଳେ ସମ୍ବନ୍ଧ ହେଇଯାଏ, ସେତେବେଳେ ହିଁ ସୁଖ ଦୁଃଖ ମିଳେ। କ୍ଲିୟର? ଆଚ୍ଛା, ତାପରେ କଣ କହୁଛନ୍ତି? ସୁଖ ଦୁଃଖାଃ ଆଗମାଃ ପାଇନୋ ନିତ୍ୟା। ଇଏ ଆସିବ ଯିବ। ଆଗମାଃ ପାଇନୋ, ଆସିବ, ଶୀତ ଆସିବ, ଶୀତ ପଳେଇବ, ଗରମ ଆସିବ, ଗରମ ପଳେଇବ। ଆକୁ କଣ କର? ତିତିକ୍ଷା କର। ତିତିକ୍ଷା କଣ? ସହନମ ସର୍ବ ଦୁଃଖାନାମ ଅପ୍ରୀତିକାର ପୂର୍ବକମ। ସହନ କର, କିନ୍ତୁ ଅପ୍ରୀତି, କୌଣସି ଅପ୍ରୀତି ନାହିଁ, ଜବରଦସ୍ତ ନାହିଁ, ବଡ ପ୍ୟାର କର। ସହନ ଯୋଉ ଅଛି ନା, ସହନରେ କାନ୍ଦି କାନ୍ଦି ସହନ। ଆଚ୍ଛା, ମତେ ସହିବାକୁ ପଡୁଛି, କଣ କରିବା? ଯେମିତି ଏବେ କୌଣସି ଗୋଟେ ବୋହୂ ମାନଙ୍କର ଯେତେବେଳେ ମିଳନ ହବ ନା, ବାସ୍ ଶାଶୁଙ୍କର କଥା ଜଣେ ଆଉ ଜଣେ କହିବେ, ଏମିତି ଯଦି ଅଛି ତମେ କହୁନ କାହିଁକି? କଣ ଆଉ କହିବି, ସିଏ ପୁରା ମାନୁନାହାନ୍ତି। ତାଙ୍କ ପୁଅ ପାଇଁ ବହୁତ ପ୍ରେମ, ମାନେ ମାଙ୍କ ପାଇଁ ବହୁତ ପ୍ରେମ ତାଙ୍କର, ମୁଁ ସହନ କରିବାକୁ ପଡୁଛି। ଯଦି ତମେ କାନ୍ଦିଲ ତାହେଲେ ତିତିକ୍ଷା ନୁହଁ, ସହନ ହେଲା। ଯଦି ତମେ ଅନ୍ୟକୁ କହିଦେଲ, ତିତିକ୍ଷା ନୁହଁ, ସହନ ହେଲା। ତମେ ଯଦି ତାକୁ କମ୍ପ୍ଲେନ ଦେଲ, ତିତିକ୍ଷା ନୁହଁ, ସହନ ହେଲା। ତମ ନୋ କମ୍ପ୍ଲେନ, କାନ୍ଦିଲନି, ତମେ ତାକୁ ଗ୍ରହଣ କଲ ଇଏ ଭଗବାନଙ୍କର ବୋଲି। ଜଣେ ବୋହୂ କହିଲେ, ସ୍ୱାମୀଜୀ ନା, ମୁଁ ତାଙ୍କର ଝାଡା ମଧ୍ୟ କରଉଛି, ସଫା ବି କରଉଛି, ସବୁ କିଛି କରଉଛି। ଭେରି ଗୁଡ। ଖୁଆଉଛି ମଧ୍ୟ, ଡାଲି ଭାତ ମିଶେଇକି ତାଙ୍କୁ ଖୁଆଉଛି, ପରିସ୍ରା ବି ହଉଛି ତାଙ୍କର, ସେ ଯୋଉ ପ୍ୟାନ୍ ଅଛି ସେଟାରେ ଯାଉଛନ୍ତି, ତାପରେ ମୁଁ ଫିଙ୍ଗୁଛି, କପଡା ତ ନିଶ୍ଚୟ ଚେଞ୍ଜ କରଉଛି, ହାତ ନେଇକି ଲାଟ୍ରିନ୍ ବା ବାଥରୁମ ଆଦି ଯାଉଛନ୍ତି, ସବୁ କିଛି କରଉଛନ୍ତି। ଆଚ୍ଛା, ଆକୁ କମ୍ପ୍ଲେନ କରନି, ଏହା ହିଁ ତୁମର ଭାଗ୍ୟ, ଏହା ହିଁ ତୁମର ପ୍ରାରବ୍ଧ, ବାସ୍। ତିତିକ୍ଷା, ତିତିକ୍ଷା କର। କେବେ ନା କେବେ ସେ ଶାଶୁର ତ ପରିବର୍ତ୍ତନ ହବ। ତମେ ଏତେ କାମ କରୁଛ, କମ୍ପେୟାର ତ ହବ ତିନିଟା ବୋହୂ ଭିତରେ, ଚାରିଟା ବୋହୂ ଭିତରେ କୋଉ ବୋହୂଟି କଣ କାମ କରୁଛନ୍ତି। କରିଚାଲ, କରିଚାଲ, କରିଚାଲ। ସହନରେ କମ୍ପ୍ଲେନ, ଦୁଃଖ ଦୁଃଖରେ କରୁଥିବ ଜବରଦସ୍ତ, କିନ୍ତୁ ତିତିକ୍ଷାରେ ଆନନ୍ଦ। ତପବୁଦ୍ଧି, ତିତିକ୍ଷାରେ ତପୋବୁଦ୍ଧି। ସ୍ୱାମୀ ତପୋବନଜୀ ମହାରାଜଙ୍କର ଶରୀର ହଉଛି କେରଳ, କେରଳର ଶରୀର ଗରମ ବାଲା, କିନ୍ତୁ ବାସ୍ ଥଣ୍ଡାରେ ସେ ରହିଲେ ପୁରା ଖାଲି ଖୋଲାରେ। ସ୍ୱାମୀ ତ୍ୟାଗାନନ୍ଦ ହେଲେ ପ୍ରଥମେ, ତାପରେ ସ୍ୱାମୀ ତପୋବନ। କାରଣ ତପସ୍ୟାର ତପୋବନମ is really ଉପବନମ। ସ୍ୱାମୀ ଶିବାନନ୍ଦ ତପୋବନଜୀ ମହାରାଜଙ୍କ ବିଷୟରେ କହନ୍ତି, ଇଏ ହଉଛନ୍ତି ହିମାଳୟର ଉପବନ, ହିମବତ୍ ବିଭୂତି, ହିମାଳୟର ବିଭୂତି। ହିମାଳୟର ବିଭୂତି ମାନେ ଶାସ୍ତ୍ରରେ କୁହାଯାଏ, ବଢିଆ ସୁନ୍ଦର ଇଣ୍ଟରେଷ୍ଟିଂ କାହାଣୀ କୁହାଯାଏ। ବ୍ରହ୍ମା ଯେତେବେଳେ ତିଆରି କଲେ ନା, ସମସ୍ତଙ୍କୁ ଧର୍ମ ଦେଲେ, ଇଏ ଦେଲେ, ସମସ୍ତଙ୍କୁ ଦେଲେ, ଇଏ ଜାଗା ଦେଇଦେଲେ କୋଉଠି କୋଉଠି ରହିବା ପାଇଁ। ନିଦ୍ରା କୋଉଠି ରହିବ? ନିଦ୍ରା କୁମ୍ଭକର୍ଣ୍ଣରେ ରହୁଛନ୍ତି, ସମସ୍ତଙ୍କୁ ଦେଲେ। ଇଏ ଯୋଉ ସନ୍ନ୍ୟାସ ନା, ସିଏ କହିଲା କି ଆଜ୍ଞା ମୁଁ କୋଉଠି ରହିବି? କହିଲେ ଦେଖ, ସତ୍ୟ ଯୁଗରେ ତ ରହିପାରିବ, ଇଏରେ କଳି ଯୁଗରେ ତାର ଟିକେ ସମସ୍ୟା ହେଲା, କୋଉଠି ରହିବି? ଦେନ୍ କହିଲେ ଠିକ ଅଛି, କେରଳରେ ଗୋଟେ ସୁନ୍ଦର ଯୁବକ ଜନ୍ମ ହବେ, ତାଙ୍କର ନାଁ ହଉଛି ସୁବ୍ରମଣ୍ୟ। ତପୋବନଜୀ ମହାରାଜଙ୍କର ପୂର୍ବ ନାଁ ହଉଛି ସୁବ୍ରମଣ୍ୟ, ଆଉ ତାଙ୍କ ଭାଇଙ୍କ ନାଁ ହଉଛି ଶଙ୍କର, ଯିଏ ଓକିଲ ଥିଲେ। ସେଇ ଭାଇଙ୍କର ଛୋଟ ଭାଇକୁ ବଢେଇବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ନିଜେ ରହିଲେ ଏବଂ ଘରେ ରହିକି ଯାହାକେ ସବୁ କାମ କରୁଥାନ୍ତେ। ସିଏ ଯେତେବେଳେ ହେଇଗଲେ ଓକିଲ, ଦେନ୍ ତ୍ୟାଗ କରିଦେଲେ, 33 ବର୍ଷରେ ଚାଲିଗଲେ। ତେଣୁ ସନ୍ନ୍ୟାସ ବର୍ତ୍ତମାନ ଖୋଜିଲା, ବ୍ରହ୍ମାଙ୍କୁ ପଚାରିଲା କୋଉଠି ରହିବେ? ତେଣୁ ଖୋଜି କଲେ, କହିଲେ ଆରି ଭିତରେ ରହ, କାରଣ ଇଏ ବଡ ତ୍ୟାଗ ପୁରୁଷ। ତେଣୁ କୁହାଯାଏ ସନ୍ନ୍ୟାସ ବି ଖୁସି ହେଇଯାଏ, ସନ୍ନ୍ୟାସ ବି ପୂର୍ଣ୍ଣତା ହୁଏ ଯେତେବେଳେ ତପୋବନଜୀ ମହାରାଜଙ୍କ ଭିତରେ ପ୍ରବେଶ କରିପାରେ।
କେତେ ସୁନ୍ଦର କଥାଟି, ଅଳଙ୍କାର ରୂପରେ, କିନ୍ତୁ ଏଟା ସତ୍ୟ। ୱାଣ୍ଡରିଂ ଇନ୍ ହିମାଲୟସ ପଢିବେ, ହିମବତ ବିଭୂତି ପଢିବେ, ଦେନ୍ ଜାଣିପାରିବେ କି ତପୋବନ ମହାରାଜାଙ୍କର କେତେ ତ୍ୟାଗ। ତିତିକ୍ଷା, ତିତିକ୍ଷା କରୁଥାନ୍ତେ। ଗଙ୍ଗୋତ୍ରୀରୁ ଗୋମୁଖ ବହୁତ, ମାନେ ଆମେ ଜୀବନରେ ଥରେ ଗଲା ମାନେ ବହୁତ ଇଏ, ସେ ମର୍ଣ୍ଣିଂ ୱାକିଂ କରିକି ଚାଲିଯାଆନ୍ତି। ମର୍ଣ୍ଣିଂ ୱାକିଂ ରେ ଗୋମୁଖ ଯାଆନ୍ତି, ଦେନ୍ ପଳେଇ ଆସନ୍ତି। ସେଠି ରହନ୍ତି, ସାଧନା କରନ୍ତି, ସନ୍ଧ୍ୟାବେଳକୁ ପଳେଇ ଆସନ୍ତି, କାରଣ ରହିବା ପାଇଁ ସୁବିଧା ନାହିଁ। ଏମିତି ତପୋବନ, ଯାହାଙ୍କ ନାଁରେ ହିଁ ସେ ଗୋଟେ ଜାଗାଟେ ହେଇଛି, ଗୋମୁଖ ଉପରେ ଗୋଟେ ଜାଗାଟେ ହେଇଛି ତପୋବନ। ମୁଁ ଯାଇଛି ସେ ତପୋବନ। ତେଣୁ ଶୀତୋଷ୍ଣାଦି ବିଷୟତା ନତୁ ବୃଥା ବାକ୍ୟମ ସମୁଚାର୍ୟତମ। ଦ୍ୱନ୍ଦ୍ୱକୁ ଟିକେ ଚିନ୍ତନ କରିକି କହିବେ। ଆମର ବ୍ରଜ ପଚାରୁଥିଲେ ଦ୍ୱନ୍ଦ୍ୱ 6 ପ୍ରକାର। ଦ୍ୱନ୍ଦ୍ୱ ମାନେ କଣ? Pairs of opposite. ଦ୍ୱନ୍ଦ୍ୱର ଅର୍ଥ କଣ ନା, ଦ୍ୱନ୍ଦ୍ୱର ଅର୍ଥ ହଉଛି ଦିଟା ଯୋଉଠି ଥାଏ। ଦ୍ୱନ୍ଦ୍ୱ ଦି ପ୍ରକାର। ଗୋଟେ ହଉଛି ବିପରୀତ ଦ୍ୱନ୍ଦ୍ୱ, ଆଉ ଗୋଟେ ହଉଛି ସଂଯୋଗ ଦ୍ୱନ୍ଦ୍ୱ। ସଂଯୋଗ ଦ୍ୱନ୍ଦ୍ୱ ମାନେ ସାଥୀ ସାଥୀ ଦିଟା ରହିବେ, ରାମ ଲକ୍ଷ୍ମଣ, ଇଏ ବିପରୀତ ନୁହଁ। କିନ୍ତୁ ରାମ ରାବଣ ବିପରୀତ, ରାମ ରାବଣ ୟୋ ଯୁଦ୍ଧ। ଗୋଟେ ହଉଛି ବିପରୀତ, ଆଉ ଗୋଟେ ହଉଛି ସଂଯୋଗ। କୃଷ୍ଣ ଅର୍ଜୁନ ସଂଯୋଗ, ଏ ଦିଟା ଦ୍ୱନ୍ଦ୍ୱ। କିନ୍ତୁ କର୍ଣ୍ଣ ଅର୍ଜୁନ ବିପରୀତ ହେଇଗଲା। ତେଣୁ ବିପରୀତ ପକ୍ଷ ଯେଟା ଥାଏ ତା ଦ୍ୱନ୍ଦ୍ୱ କହନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ପ୍ରକାର ଆମର ଜୀବନ ରହୁଛି। ଫାର୍ଷ୍ଟ ବାହାର ନୁହଁ। ବାହାର କଣ? କୌଣସି ବସ୍ତୁ ସହିତ। ବାହାର ମାନେ କଣ? ବସ୍ତୁ। ବାହାରକୁ ହିଁ ତାକୁ କହନ୍ତି ପରିସ୍ଥିତି। ଜଗତଟା ଆପଣଙ୍କୁ ପରିସ୍ଥିତି ରୂପରେ ଆସେ, ଜଗତଟା ଏମିତି ଆସେନି। ସପକ୍ଷ ଦ୍ୱନ୍ଦ୍ୱ ଆଣ୍ଡ ବିପକ୍ଷ ଦ୍ୱନ୍ଦ୍ୱ। ବିପକ୍ଷ ମାନେ କଣ? ଅଲଗା ଅଲଗା। ସପକ୍ଷ ମାନେ କଣ? ପକ୍ଷତା, ଦିଟା ଯାକ ଥିବେ। କ୍ଲିୟର? ବାହାରେ ଯୋଉଟା ଆସୁଛି ତା ପରିସ୍ଥିତି ରୂପରେ ଆସୁଛି। ଏ ଜଗତଟା ମାନେ ଜଗତଟା ଆପଣଙ୍କୁ ଡାଇରେକ୍ଟ ଆସେନି, ଜଗତଟା ଆପଣଙ୍କୁ ପରିସ୍ଥିତି ହିସାବରେ ଆସେ। ସାମ୍ନାରେ ଆପଣ ପାହାଡ ଅଛି, ସାମ୍ନାରେ ଆପଣଙ୍କର ବଜାର ଅଛି, ସିଏ ଆପଣଙ୍କ ପାଖକୁ ଆସେନି। ଆପଣ ଯେତେବେଳେ ସେଠିକି ଯିବେ, ଆପଣ ଗୋଟେ ଆପଲ ଧରିବେ, ଦେନ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସେଇ ଦୋକାନଟା ଆପଣଙ୍କ ପାଇଁ ପରିସ୍ଥିତି ହେଲା। ଯଦି ଭଲରେ ଦେଲା ସିଏ ଅନୁକୂଳ ପରିସ୍ଥିତି ହେଇଗଲା, ଖରାପରେ ଦେଲା ପ୍ରତିକୂଳ ପରିସ୍ଥିତି ହେଇଗଲା। ତେଣୁ ଜଗତଟା ଯେମିତି ସେମିତି ଥାଉଛି, ଯେତେବେଳେ ଆମେ ଯାଉଛୁ ବା ଆପଣ ଆମ ଜଗତରୁ କୌଣସି ଗୋଟେ ପଦାର୍ଥ ଆମ ପାଖକୁ ଆସୁଛି, ଦେନ୍ ପରିସ୍ଥିତି ହେଇକି ଆସୁଛି। ହେଲା, ସେ ଭିତରେ ଦି ପ୍ରକାର ଥାନ୍ତି, ଗୋଟେ ହଉଛି ବସ୍ତୁ ଆଉ ଗୋଟେ ହଉଛି ବ୍ୟକ୍ତି। ମନେ ରଖିଥାନ୍ତୁ, ବହୁତ ବଢିଆ ଜିନିଷ। ଆମେ ଯେ କହୁଛୁ ନା ଆମେ ଏମିତି ହଉଛି ସେମିତି ହଉଛି, ଆଗ ଆମେ ବିଚାର କରିପାରୁନା ଠିକରେ। ଏ ଜଗତଟା ଆମକୁ ଦି ପ୍ରକାର ହଉଛି, ଗୋଟେ ହଉଛି in the field of action, ଆଉ ଗୋଟେ ହଉଛି ଫିଲ୍ଡ ଅଫ ଇଣ୍ଟରାକ୍ସନ। ବସ୍ତୁ ହେଇକି ଆସୁଛି ଏବଂ ବ୍ୟକ୍ତି ହେଇକି ଆସୁଛି, ବା ଦି ପରିସ୍ଥିତି ଦି ପ୍ରକାର ଆସେ, ୟା ତ ବସ୍ତୁ ୟା ତ ବ୍ୟକ୍ତି। ଆକୁ ଦିଟା ଛାଡିକି ଆଉ 3 ନମ୍ବର ହେଇପାରିବନି। ଆଚ୍ଛା ନା ହଁ, ୟା ତ ବ୍ୟକ୍ତି ରୂପରେ ୟା ତ ବସ୍ତୁ ରୂପରେ। ବସ୍ତୁ ରୂପରେ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ ଆସିଲା, ତାର ନାଁ ହେଲା ଲାଭ। ଯେତେବେଳେ ଚାଲିଗଲା ତାର ନାଁ ହେଲା ହାନି, loss and gain, profit and loss. Commerce ଭାଷାରେ ଅଛି ନା profit and loss, receipt and payment.
ତ ବସ୍ତୁର ମଧ୍ୟ ପ୍ରଫିଟ ଆଣ୍ଡ ଲସ୍। ପଇସା ପତ୍ର ମଧ୍ୟ ବସ୍ତୁ, ସେ ଡଲାର ହଉ, ମନି ହଉ, ରୁବେଲ ହଉ, ଏସବୁ ପାଉଣ୍ଡ ହଉ। ବର୍ତ୍ତମାନ ପାଉଣ୍ଡ କେତେ କଣ ବଢିଲାଣି କଣ, ସେଠି ଇଂଲଣ୍ଡର ମାମଲା ଖରାପ, ଇସ୍ତଫା, ରେଜିଗ୍ନେସନ ପ୍ରାଇମ ମିନିଷ୍ଟର। ତ ଛାଡ଼ନ୍ତୁ, ବର୍ତ୍ତମାନ କଣ ହେଇଛି? ବସ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି ତାହାକୁ ଲାଭ କହନ୍ତି, ବସ୍ତୁ ଯେତେବେଳେ ଚାଲି ଯାଉଛି ତାକୁ ହାନି କହନ୍ତି। ଲାଭ ହାନି ବସ୍ତୁ ଦୃଷ୍ଟିରୁ ଇଏ ଦ୍ୱନ୍ଦ୍ୱ ହେଲା। ଆକୁ କଣ କେମିତି ସହନ କରିବେ? ଯଦି ଆସିଲା ଆଗତେ ସ୍ୱାଗତମ କରିଆ, ଆସିଲା ଯଦି ସ୍ୱାଗତ କରିବେ, ଏବଂ ଗଚ୍ଛନ୍ତମ ନ ନିବାରେ, ଯଦି ପଳେଇ ଯାଉଛି ଆଉ ଦୁଃଖୀ ହେବେନି। ପ୍ରାପ୍ତେନ ସନ୍ତୋଷ୍ୟତା, 25, 26, 27, 28, 28ରେ କୁହାଯାଇଥିଲା। ଏବେ 29 ନମ୍ବର ଆମେ ଦେଖୁ। ବିଧିବଶାତ ପ୍ରାପ୍ତେନ ସନ୍ତୋଷ୍ୟତା, ବିଧି ମାନେ ପ୍ରାରବ୍ଧ, ଭଗବାନ ବ୍ରହ୍ମା, ଏମିତି ବିଧିଙ୍କ ନାଁ ବ୍ରହ୍ମା। ବ୍ରହ୍ମାଙ୍କ ତରଫରୁ ବା ପ୍ରାରବ୍ଧ ତରଫରୁ ଯାହା ଭାଗ୍ୟ ଅଛି, ଯାହା ମିଳୁଛି, କାନ୍ଦନ୍ତୁନି, କେଁ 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 କରନ୍ତୁନି, ଯାହା ମିଳିଛି ଖୁସିରେ ରୁହନ୍ତୁ। 27, 28ରେ ଚାଲିଛି ଶୀତୋଷ୍ଣାଦି ଆଦିରେ ହିଁ ଚଲେଇଛନ୍ତି ଆମ ମାନେ। ଆଦି ମାନେ କେବଳ ଗୋଟିଏ ନୁହଁ, ମାନେ କଣ ଲାଭ ହାନି ବସ୍ତୁ ଦୃଷ୍ଟି। ଓକେ, ବର୍ତ୍ତମାନ ବ୍ୟକ୍ତି, କୋଉ ବ୍ୟକ୍ତି ଯେତେବେଳେ ଆପଣଙ୍କ ପାଖକୁ ଆସେ ଆପଣଙ୍କୁ ଖୁସି ଲାଗେ, ହେଲା, ସେ ଆପଣଙ୍କର ମିତ୍ର ହୁଏ। ଆଉ କେତେଟା ପତା ନାହିଁ, ଆପଣଙ୍କୁ ଦେଖିଲା ମାନେ ଶତ୍ରୁ ହୁଏ। ତ ବ୍ୟକ୍ତି ଶତ୍ରୁ ମିତ୍ର, ଶତ୍ରୁ ମିତ୍ର ବ୍ୟକ୍ତି ଦୃଷ୍ଟି। ଆଜ୍ଞା, ବସ୍ତୁ ଶତ୍ରୁ ମିତ୍ର ହୁଏନି। ବସ୍ତୁ ୟା ତ ରହିବ ଆପଣଙ୍କ ପାଖରେ ଲାଭ, ୟା ତ ହାନି ହବ। କିନ୍ତୁ ବ୍ୟକ୍ତି ଯେତେବେଳେ ଆସିଲେ ତା ବ୍ୟବହାର ଆମେ କରୁଛୁ, ଇଣ୍ଟରାକ୍ସନ କରୁଛୁ ବ୍ୟକ୍ତି ସହିତ। ବ୍ୟକ୍ତି ସହିତ ଆପଣ ଇଣ୍ଟରାକ୍ସନ କରିବେ, ଆଉ ବସ୍ତୁ ସହିତ ଆପଣ ଆକ୍ସନ କରିବେ, ୟୁଟିଲିଟି କରିବେ ବସ୍ତୁର। ବସ୍ତୁର କଣ ୟୁଟିଲିଟି ଭ୍ୟାଲ୍ୟୁ। ତେଣୁ ଇଏ ଦ୍ୱନ୍ଦ୍ୱ କଣ ଲାଭ ମିତ୍ର ଓ ଶତ୍ରୁ। ଏମିତି ବ୍ୟକ୍ତିଙ୍କ ସହିତ ଚାରି ପ୍ରକାର ସମ୍ପର୍କ ଅଛି। ଚାରି ପ୍ରକାର ସମ୍ପର୍କ ବ୍ୟକ୍ତିଙ୍କ ସହିତ କେମିତି? ଫାର୍ଷ୍ଟ ହଉଛି ମିତ୍ର ସିଏ, ସେକେଣ୍ଡ ହଉଛି ସେ ଶତ୍ରୁ। ୟା ତ ଆପଣଙ୍କ ଭିତରେ ମିତ୍ରତା ଆସିବ, ୟା ତ ଆପଣଙ୍କ ଭିତରେ ଶତ୍ରୁ ଆସିବ। ଆଉ ଯଦି ଛୋଟ ଥିବେ, କୌଣସି ଗୋଟେ ଥିବେ, କରୁଣା ଆସିବ। ଯଦି କାହାକୁ କିଛି ଦେବାକୁ ଅଛି, କରୁଣା ଭାବ ଆସିବ, ହେଲା। ଆଉ ଗୋଟେ ହଉଛି ଉଦାସୀନ। କିଛି ଆସିଲେ ଅବି ଆସିବ ଉଦାସୀନ୍ୟ, 31 ନମ୍ବର ଆସିବ। ଏଇ 4 ନମ୍ବର, 4 ରହିବ। ବର୍ତ୍ତମାନ ଆମେ ଦେଖିବା ଦ୍ୱନ୍ଦ୍ୱ, ଦି ପ୍ରକାର ଦ୍ୱନ୍ଦ୍ୱ ହେଇଗଲା। ଗୋଟେ ହଉଛି ବ୍ୟକ୍ତି, ଆଉ ଗୋଟେ ହଉଛି ବସ୍ତୁ। ଏ ଦିଟା ଯାକ ପରିସ୍ଥିତି। ବର୍ତ୍ତମାନ ତିସରା ହଉଛି ଆମ ପାଖରେ ଯୋଉ ନଜଦିକ ଅଛି, ସେ ହଉଛି ଶରୀର। ଶରୀରର ହିଁ ଶୀତ ଉଷ୍ଣ। ଓହୋ, ଶରୀର को ही ठंडा लगे शीତ, ଏବଂ ଶରୀର को ହିଁ ଉଷ୍ଣ ଲାଗେ। ହେଲା, ଶୀତ ଉଷ୍ଣ ସହନ କରିବା ପାଇଁ ଟିକେ ଆମ ପାଖରେ ତାକତ ରହିବା ଦରକାର। ଆମେ ଟିକେ ସହନ କରିବା ଉଚିତ, ତପ ବୁଦ୍ଧି ବଢେଇବା ଉଚିତ। ୟମିହୀନ ବ୍ୟଥୟନ୍ତ୍ୟେତେ ପୁରୁଷ ପୁରୁଷର୍ଷଭ, ଗୀତାରେ କହୁଛନ୍ତି ଭଗବାନ। ମାନେ ସେଇ ଯିଏ ପୁରୁଷ ନା, ଯିଏ ଜ୍ଞାନୀ, ସେ କଣ ହୁଏ? ୟମିହୀନ ବ୍ୟଥୟନ୍ତ୍ୟେତେ ପୁରୁଷମ ପୁରୁଷର୍ଷଭ ସମ ଦୁଃଖ ସୁଖମ ଧୀରମ ସ ଅମୃତତ୍ୱାୟ କଳ୍ପତେ। ସୁଖମ ଧୀରମ ଅର୍ଥାତ୍ ବିଷୟର ସଂଯୋଗ ହଉ, ଇନ୍ଦ୍ରିୟର ବିୟୋଗ ସଂଯୋଗ, ସୁଖ। ସୁଖ କଣ? ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଆଉ ମିଳେ ସୁଖ ଦୁଃଖରେ ସେ ଚିନ୍ତନ କରନ୍ତି ସମ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ତିସରା ଶରୀର ଦୃଷ୍ଟି, 1 2 3 6ଟା ଯଦି କରିବାକୁ ପଡିବ, ପ୍ରାଣକୁ ମିଶିବାକୁ ପଡିବ। ପ୍ରାଣର ହଉଛି ଭୁକ ପ୍ୟାସ, ଭୁକ और ପ୍ୟାସ, ଇଏ ଦ୍ୱନ୍ଦ୍ୱ। ପ୍ରାଣର ଧର୍ମ। ବର୍ତ୍ତମାନ ମନର ଧର୍ମ।
ମନର ଧର୍ମ ହଉଛି ସୁଖ ଦୁଃଖ। ମନରେ ହିଁ ସୁଖ ଦୁଃଖ। ମୁଁ ଯେତେବେଳେ କୋର୍ସ କରୁଥିଲି ନା 1984, ଆମର ଆଚାର୍ଯ୍ୟ କଣ କରିଥିଲେ, ଦିଟା ନୂଆ ସିଷ୍ଟମ କରାଇଥିଲେ କୋର୍ସରେ। ବ୍ୟୁଟିଫୁଲ କୋର୍ସ ମାନେ ସିଷ୍ଟମ। ଫାର୍ଷ୍ଟ ହଉଛି ସିଦ୍ଧବାଡିର ଯୋଉ ଗାଁର ଯୋଉ ଡିଭୋଟିସ୍ ମାନଙ୍କୁ ଗୋଟେ କମିଟି କରାଇଥିଲେ, ଏମିତି ନନ୍ ଅଫିସିଆଲି ଆରାମରେ ଜଷ୍ଟ ଜ୍ଞାନ ଇଏ କରିବା ପାଇଁ। ତାପରେ ଆମମାନଙ୍କୁ 1.5-2 ବର୍ଷ ଯେତେବେଳେ ହେଲା ନା, ଆମମାନଙ୍କୁ ସେଇ ଗାଁ ମାନଙ୍କୁ ପଠାନ୍ତି। ଗୁରୁଜୀଙ୍କ ସମୟରେ ହେଇଯାଇଥିଲା। ସ୍ୱାମୀ ତେଜବାନଜୀ ଯେତେବେଳେ ଆଚାର୍ଯ୍ୟ ଥିଲେ, ସେତେବେଳେ ସିଏ ଆରମ୍ଭ କରିଥିଲେ। ଏଇଟା କେବଳ କଣ୍ଟିନ୍ୟୁଟି ଚାଲିଥିଲା କି ବ୍ରହ୍ମଚାରୀ ମାନଙ୍କୁ ପଠେଇବେ, 3 ଦିନ ହନୁମାନ ଚାଳିଶା ପ୍ରବଚନ, ଗୀତା ପ୍ରବଚନ, ରାମଚରିତ ମାନସ ପ୍ରବଚନ, ଏମିତି ସବୁ ଚାଲେ। ତ ସେମାନଙ୍କୁ ଡକାଗଲା କି ଆପଣ ସଣ୍ଡେରେ ଆସନ୍ତୁ, ଆମ ବ୍ରହ୍ମଚାରୀ ମାନଙ୍କ ସହିତ ଷ୍ଟଡି କ୍ଲାସ କରିବେ, ଷ୍ଟଡି କ୍ଲାସ କରିବେ। ସେଇଠି ମୋର ମନେ ଅଛି, ଅନେକ ପଏଣ୍ଟର ସବୁ ଡିସ୍କସନ ହଉଥାଏ। ମନର ଧର୍ମ ହଉଛି ସୁଖ ଦୁଃଖ। ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନମ ଦୁଃଖମ। ଇଏ ପ୍ରଶ୍ନ ଥିଲା ସେଇ ଡିସ୍କସନ, ମୋର ମନେ ପଡୁଛି। ଇଏ ସୁଖ ଦୁଃଖ କାହାକୁ ହଉଛି? ବ୍ରହ୍ମକୁ ହଉଛି କି? ବ୍ରହ୍ମକୁ ହଉଛି ନାଇଁ। କିଏ କହିବ ନାଇଁ, ମନକୁ ହଉଛି। ବର୍ତ୍ତମାନ ମୁଁ ଯେମିତି କହିଲେ ମନ, ତ ଏଗେନ କ୍ୱେଶ୍ଚିନ୍ ଆସିବ, ମନ ତ ଜଡ, ତ ଜଡ ବସ୍ତୁ କେମିତି ହବ? କ୍ୱେଶ୍ଚିନ୍ ଏମିତି ନା, କ୍ୱେଶ୍ଚିନ୍ ବେଦାନ୍ତର କ୍ୱେଶ୍ଚିନ୍ ପଚାରିବା ଉଚିତ। ସ୍ୱାମୀଜୀ, ଆପଣ ଆଗ ଫଳ ଖାଇଲେ, ଫ୍ରୁଟ୍ସ ଖାଇଲେ ନା ଆଗ ତରକାରୀ ଖାଇଲେ? ହଁ ସ୍ୱାମୀଜୀ, କଣ ଖାଇଲେ ଆପଣ? ଆଉ ମୁଁ ମଧ୍ୟ କଣ କହିବି? କଣ କହିବି? ସାଲାଦ, ରୋଟି, ଡାଲି, ତରକାରୀ। ଆଚ୍ଛା, ଫେର କାଲି ପଚାରିବେ କଣ ଖାଇଲେ? ତରକାରୀ, ଡାଲି, ସାଲାଦ, ରୋଟି। ଫିର ଆଉ ଥରେ ପଚାରିବେ, ଦେନ୍ କଣ କହିବି? ରୋଟି। ଏଇଟା ହିଁ କହିବାକୁ ପଡିବ। କ୍ୱେଶ୍ଚିନ୍ ଏମିତି ହବା ଦରକାର। ବହୁତ ରେୟାର ନା ଯିଏ ଡାଇରେକ୍ଟ ବେଦାନ୍ତ ସହିତ କ୍ୱେଶ୍ଚିନ୍ କରେ। ସ୍ୱାମୀଜୀ, ଏମିତି କଲେ ସୁଖା ସୁଖା ହବନି? ହବ ସୁଖା ସୁଖା। କିନ୍ତୁ ଜଣେ ଗୁରୁ, ଜଣେ ସନ୍ନ୍ୟାସୀକୁ ଜାଦା ପର୍ସନାଲ ଖାଇବା ଇଏ ସିଏ ଦରକାର ନାହିଁ ପଚାରିବା। ସିଏ ଯଦି ଆପଣଙ୍କୁ ମୌକା ଦେଲେ ଦେନ୍ ଆପଣ ପଚାରିବେ। ଆପଣ ଫାଷ୍ଟ ପଚାରି ମନେ ମନେ ଭାବିବେ କି ସିଏ ମୌକା ଦେଇଛନ୍ତି କି ନାହିଁ। ଆପଣ ପଚାରିବେ କେମିତି ପ୍ରଶ୍ନ? ଆଚ୍ଛା, ଇଏ ସୁଖ ଦୁଃଖଟା ହଉଛି କାହା? ବ୍ରହ୍ମକୁ ହବ କି? ବ୍ରହ୍ମର ତ ସୁଖ ଦୁଃଖ ନାହିଁ। ମନକୁ ହବ କି? ମନ ତ ଜଡ, ତାହେଲେ ସୁଖ ଦୁଃଖ ହବ? ମନର ଲକ୍ଷଣ ସୁଖ ଦୁଃଖ ବୋଲି କୁହାଗଲା, ଏ ତ ଭୁଲ। ହଁ, ଚେତନ ଯିଏ ବ୍ରହ୍ମ ପରମାତ୍ମା, ସେଇ ଚେତନ ଯେତେବେଳେ ରିଫ୍ଲେକ୍ଟେଡ ହେଇକି ଆସୁଛି କୋଉଠି? ମନରେ, ଦେନ୍ ଜୀବାତ୍ମା ହେଇଯାଉଛି। ସେଇ ଜୀବାତ୍ମା କଣ ନା ମନ ସଂଯୁକ୍ତ ଚେତନ is equal to ଜୀବାତ୍ମା। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବସ୍ୟାତ ବ୍ୟାବହାରିକ। ଚେତନ ଯେତେବେଳେ ରିଫ୍ଲେକ୍ସନ ହଉଛି, ଯେମିତି ଏବେ ଏକ୍ଜାମ୍ପଲ ଗୋଟେ ହଉଛି ସୂର୍ଯ୍ୟ। ଏବେ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ଗ୍ରହଣ ସବୁ ଆସିବ ନା, 25ରେ ଆସୁଛି, ଦେନ୍ ଆଉ ଥରେ 8 ତାରିଖରେ ଆସୁଛି ଚନ୍ଦ୍ର ଗ୍ରହଣ। ଏଇଟା ହଉଛି ସୂର୍ଯ୍ୟ ଗ୍ରହଣ 25ରେ। ତ ବର୍ତ୍ତମାନ ସୂର୍ଯ୍ୟ, ଖାଲି ସୂର୍ଯ୍ୟ ଆପଣ ଦେଖୁଛନ୍ତି। ଯେମିତି ଭାଗବତରେ କୃଷ୍ଣ ଚନ୍ଦ୍ର ମାଗିଲେ, ଚନ୍ଦ୍ରକୁ ଦେଖିବା ପାଇଁ ଆମର ଗୋପୀ କଣ କଲେ, ଗୋଟେ ବିରାଟ ବାଲ୍ଟି ଆଣିଥିବେ, ମାଟି ହାଣ୍ଡି ଆଣିଥିବେ, ପାଣି ପଡିଛି, କହିଲେ ଦେଖିଲୁ ତ ସେଇଠି ରିଫ୍ଲେକ୍ସନ ହେଲା। ଚନ୍ଦ୍ର ଉପରେ ଅଛି, ଚନ୍ଦ୍ର ରିଫ୍ଲେକ୍ସନ ହେଲା। ରିଫ୍ଲେକ୍ସନ ପାଇଁ ଦିଟା ଦରକାର, ପାଣି ଦରକାର ଆଉ ହାଣ୍ଡିଟେ ଦରକାର। କ୍ଲିୟର? ଦେବେ ରିଫ୍ଲେକ୍ସନ ହଉଛି, ତାକୁ କୁହନ୍ତି ରିଫ୍ଲେକ୍ଟେଡ ମୁନ୍ ବା ରିଫ୍ଲେକ୍ଟେଡ ସନ୍।
କନସିୟସନେସ ହଉଛନ୍ତି ସୂର୍ଯ୍ୟ ଭଳିଆ, ହାଣ୍ଡିଟା ହଉଛି ଶରୀର, ପାଣିଟା ହଉଛି ମନ, ଅନ୍ତଃକରଣ। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହ, ଆକୁ କହନ୍ତି ଲିଙ୍ଗ ଦେହ। ଲିଙ୍ଗ ଦେହେନ ସଂୟୁକ୍ତମ ସଂୟୁକ୍ତମ ଚିତିଚ୍ଛାୟା ସମାବେଶ, ରିଫ୍ଲେକ୍ଟେଡ କନସିୟସନେସ ହେଇଯାଉଛି, है ନା? ସେମିତି ରିଫ୍ଲେକ୍ଟେଡ କନସିୟସ ଯେତେବେଳେ ହେଇଯାଉଛି, ସେଇ ଯୋଉ ଚେତନର ଶକ୍ତି ଯୋଗୁ ମନ ଭିତରେ ମଧ୍ୟ ଚେତନତା ଆସିଯାଉଛି। ଓହୋ, ମନ ଯଦିଓ ଜଡ, କିନ୍ତୁ ରିଫ୍ଲେକ୍ଟେଡ କନସିୟସନେସ ଯୋଗୁ, ଓରିଜିନାଲ ଚେତନ ଯୋଗୁ, ଓରିଜିନାଲ ଚେତନ ଯୋଗୁ ଏ କର୍ତ୍ତା ସହିତ ସଂଯୁକ୍ତ ହେଇକି ମନଟା ମଧ୍ୟ ଚେତନ ହେଇଯାଉଛି। ଏକ୍ସାମ୍ପଲ, ଆପଣ ପାଣିକୁ ଗରମ କରିଲେ। ଏବେ ମୁଁ ସକାଳୁ ଦେବେନ୍ଦ୍ରକୁ ଫୋନ କଲି, ଦେବେନ୍ଦ୍ର, ହଁ, ଏ ଯୋଉ ପାଣିର କେଟେଲ ରଖିଛ ନା? ନା, ହଁ, ତାକୁ ଭିତରେ ରଖିବନି, ବାହାରେ ରଖିବ ଯେତେବେଳେ କାରରେ ଯିବା। ସ୍ୱାମୀଜୀ, କଣ ପାଇଁ? ନା, ମଝିରେ ତ ମୁଁ ଆଉ କିଛି ଖାଇବିନି, ମୁଁ ଡାଇରେକ୍ଟ ଯେତେବେଳେ ଡିନର ଖାଇବି ଭାଟ କୁମରଡାରେ। ତ ଗୋଟେ କଣ କରିବ, ପାଣିଟା ସେଇଟା ରଖିଥିବ, ପାଣି ପକେଇକି କୋଉ ଗୋଟେ ହୋଟେଲ ଫୋଟେଲ ଯିବା, ଗରମ କରିବା। ତାଙ୍କର ପାଣି କାହିଁକି ପିଇବା? କାରଣ ସେ ପିଆଜ ଇଏ ସେ ଥିବ। ଆମ ପାଖରେ ଯଦି ସାଧନ ଅଛି, ଦେନ୍ ମୁଁ ଡିପ୍ କରିକି, then you also drink tea. ନା ନା, ତାହେଲେ ମୋ ସହିତ ଏଇଟା ନେଇଯିବ। ହେଲା ତ? ବର୍ତ୍ତମାନ ଏଇଟା ତ ଏକ୍ସାମ୍ପଲଟା। ଆପଣ ବର୍ତ୍ତମାନ ନୂଆ ଏକ୍ସାମ୍ପଲ, ମାନେ ପୁରୁଣା ଟ୍ରାଡିସନାଲ ଏକ୍ସାମ୍ପଲ। ନିଆଁ ଲାଗିଛି, ଗ୍ୟାସରେ ହଉ ବା କାଠରେ ହଉ। ଆଚ୍ଛା, ପାଣିକୁ ଗରମ କରିବାକୁ, ଏମିତି ବୁଦ୍ଧୁ କାମ ଆଜି ପର୍ଯ୍ୟନ୍ତ କେହି କରିନଥିବେ। ପାଣିକୁ ଗରମ କରିବାକୁ ପଡିବ ତ ପାଣି ଆଣିକି ଢାଳିଲେ କୋଉଠି? ନିଆଁରେ ହବ କି? ବୋଲେ ଯୋଉ ନିଆଁଟା ଜଳିଗଲା। ତେଣୁ ନିଆଁ ସହିତ ପାଣିର ଡାଇରେକ୍ଟ ସମ୍ପର୍କ ହଉନି। ଫେର ପାଣି ଗରମ କେମିତି ହବ? ଗୋଟେ ବର୍ତ୍ତନ ରଖିଲେ, ବର୍ତ୍ତନ ନିଆଁ ସହିତ ବର୍ତ୍ତନର ଡାଇରେକ୍ଟ ସମ୍ପର୍କ ହେଲା। ନିଆଁ ସହିତ ବର୍ତ୍ତନର ଡାଇରେକ୍ଟ ସମ୍ପର୍କ ହେଲା। ବର୍ତ୍ତନରେ ପାଣି ହେବାରୁ ନିଆଁର ପାଣିର ଡାଇରେକ୍ଟ ସମ୍ପର୍କ ନ ହେଇକି ମଧ୍ୟ ବର୍ତ୍ତନ ମାଧ୍ୟମରେ ହେଲା। କ୍ଲିୟର? ଆଜି ଏ ଶରୀର ଭିତରେ ଚେତନତା କେମିତି ଆସିଯାଉଛି? ଶରୀର ତ ଜଡ ନା, ଚେତନର ଡାଇରେକ୍ଟ ସମ୍ପର୍କ ମନ ସହିତ ହେଇଯାଉଛି। ମନ ସହିତ ଯେତେବେଳେ ହେଇଯାଉଛି ସମ୍ପର୍କ, ଆର ଯୋଗୁ ଚିତିଚ୍ଛାୟା ସମାବେଶ, ମନ ଯୋଗୁ ହିଁ ଚେତନ ସଂଯୁକ୍ତ ହେଇକି କର୍ତ୍ତା ହେଇଯାଉଛି, ଜୀବାତ୍ମା ହେଇଯାଉଛି। ତେଣୁ ମନ ଇଜ ବହୁତ ପାୱାରଫୁଲ। ମନ ମାନେ ଅନ୍ତଃକରଣ, ଅନ୍ତଃକରଣ ପାୱାରଫୁଲ। ଏବଂ ଏ ମନ ଯେତେବେଳେ ଚେତନ ହେଇଯାଉଛି, ମନଟା ଅଛି କୋଉଠି ଆଜ୍ଞା? ନା ଶରୀର ଭିତରେ। ଶରୀର ମଧ୍ୟ ଚେତନ ହେଇଯାଉଛି। ଯେମିତି ପାଣି ଆଉ ନିଆଁ ସମ୍ପର୍କ ନାହିଁ, କିନ୍ତୁ ପାଣି କେମିତି ଗରମ ହବ? ଗୋଟେ ପାତ୍ର ଦ୍ଵାରା। ତ ନିଆଁ ଆଉ ପାତ୍ରର ଡାଇରେକ୍ଟ ସମ୍ପର୍କ, ପାତ୍ରରେ ପାଣି ଥିବାରୁ ପାଣି ମଧ୍ୟ ଗରମ ହଉଛି। ସେମିତି ଏଇ ଚେତନ ଯୋଗୁ ଚେତନର ଲିଙ୍ଗ ଶରୀରର ଡାଇରେକ୍ଟ ସମ୍ପର୍କ ଏବଂ ଲିଙ୍ଗ ଶରୀର ଭିତରେ ଶରୀର ଥିବାରୁ ବା ଶରୀର ଭିତରେ ଲିଙ୍ଗ ଶରୀର ଅଛି, ଦିଟା ଯାକ ତା ଶରୀର ମଧ୍ୟ ଚେତନ। ତେଣୁ ବର୍ତ୍ତମାନ ଏଇ ଶୀତ ଉଷ୍ଣ, ସୁଖ ଦୁଃଖ ମନର ଧର୍ମ କେବେ ହେଇପାରିବ? ବରନ୍ତୁ ହାଲାଙ୍କି ଯଦିଓ ଶରୀର ମନ ଜଡ, କିନ୍ତୁ ଚେତନର ପ୍ରଭାବ ଯୋଗୁ ଏ ଦି ଜଣ ଯାକ ଚେତନ ଭଳିଆ କାମ କରୁଛନ୍ତି। ସେଥିପାଇଁ ମନର ଧର୍ମ ସୁଖ ଦୁଃଖ। ଯୋଉ ମନଟି ଚେତନ ସହିତ ସଂଯୁକ୍ତ, ଜୀବନ ଯେତେବେଳେ ମରିଯିବ ସେ ମନ ଜଡ ହେଇଗଲା ନା, ସେ ତ ଜଡ ହେଇକରି ବୁଲିବ। ସେ ଭଲ କାମ କରିଛି, ଆଉ ଥରେ ଶରୀର ହବ, ଭଲ କାମ କରିନି, ଆଉ ଥରେ ପ୍ରେତାତ୍ମା ହବ। ତ ଶୀତ ଉଷ୍ଣ, ସୁଖ ଦୁଃଖ, ମାନ ଅପମାନ ହଉଛି ବୁଦ୍ଧିର। ବର୍ତ୍ତମାନ ଏଇ ଟପିକ ଟା ମୁଁ ଯାଉଛି। ବୁଦ୍ଧିର ଧର୍ମ ହଉଛି ମାନ ଅପମାନ, ବୁଦ୍ଧିର ଧର୍ମ। କ୍ଲିୟର? ଛଅଟା ହେଇଗଲା। ତ ଶୀତୋଷ୍ଣାଦି ବିଷହ୍ୟତାମ। ହଁ, ତାପରେ କଣ କହୁଛନ୍ତି ଦେଖନ୍ତୁ, 25, 26, 27, 28, 29, 30ରେ, ନତୁ ବୃଥା ବାକ୍ୟମ ସମୁଚ୍ଚାର୍ୟତମ। ବୃଥା ବାକ୍ୟ ଉଚ୍ଚାରଣ କର ନାହିଁ। ଗୋଟେ ହଉଛି ଦେଖନ୍ତୁ କମ୍ୟୁନିକେସନ, ଆଉ ଗୋଟେ ହଉଛି କନଭରସେସନ।
ଆପଣ କମ୍ୟୁନିକେସନରେ ରୁହନ୍ତୁ, କନଭରସେସନରେ ରୁହନ୍ତୁ। ଜଣେ ଲୋକକୁ ଫୋନ ଆସିଲା, ମାନେ ଲୋକକୁ ମାନେ ସ୍ତ୍ରୀଙ୍କୁ। ଆଜିକାଲି ବହୁତ ଏ କୋରୋନା ଯୋଗୁ ଫୋନ ହିଁ ଏକମାତ୍ର ସୁବିଧା। ତ ଫୋନ ଆସିଲା, ଫୋନରେ କଥାବାର୍ତ୍ତା ହେଲା, ଅଧଘଣ୍ଟା କଥାବାର୍ତ୍ତା। ତ ହଜବେଣ୍ଡ ପଚାରିଲା, କାର ଫୋନ? ନା ରଙ୍ଗ ନମ୍ବର। ନା ରଙ୍ଗ ନମ୍ବରରେ ଅଧଘଣ୍ଟା, ତାହେଲେ ରାଇଟ ନମ୍ବରରେ କେତେ ଘଣ୍ଟା ହେଇଥିବ? What we do? We converse, we don't communicate. Communicate ରେ କଣ ହବ? ଟକ୍ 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 ଟକ୍। ମୁଁ ଯେତେବେଳେ ବିଜି ଥାଏ, କାହାର ଯଦି ଫୋନ ଆସିବ, ମୁଁ କହେ, "ହଁ, ବତାଓ, ନମ୍ବର 1234।" ସେ ବୁଝିପାରୁଛନ୍ତି ମୋ ଷ୍ଟାଇଲଟା। 1234 ମାନେ 1 point, 2 point, 3 point ଯଦି ଅଛି କର, ଟକ୍ କର, ବନ୍ଦ କର। We should communicate. ଆମମାନେ କଣ କରୁଛୁ? କନଭରସେସନ। ତାକୁ କୁହନ୍ତି ବୃଥା ବାକ୍ୟମ ସମୁଚ୍ଚାର୍ୟତାମ, ବୃଥା ବାକ୍ୟ କର ନାହିଁ। ହେଲା। ଔଦାସୀନ୍ୟମ ଅଭୀପ୍ସ୍ୟତାମ, उदासीन रहना अभीप्सित है। ଉଦାସୀନ ମାନେ ଖରାପ ନୁହଁ, ଉଦାସୀନ ମାନେ ମୁହଁ ଫୁଲେଇକି ନୁହଁ। ଉଦାସୀନ ମାନେ କଣ? ଆମର ଜୀବନରେ ଆତ୍ମଚିନ୍ତନ ହଉ, ଆତ୍ମଚିନ୍ତନରେ ହିଁ ରହୁ, ଏହା ଜୀବନଟା ରହିବା ଉଚିତ। ଔଦାସୀନ୍ୟମ ଅଭୀପ୍ସିତମ ଜନକୃପା ନୈଶ୍ଚର୍ଯ୍ୟମୁତ୍ସୃଜ୍ୟତାମ। ଆର ଅର୍ଥ କଣ, ଏଇଟା ମୁଁ କାଲି କହିବ, କାରଣ ଏଟାକୁ ଠିକରେ ବୁଝିବାକୁ ପଡିବ। କ୍ଲିୟର? ଆଚ୍ଛା, ଦିୱାଲି ପୂଜା 24 ତାରିଖରେ ହଉଛି, ଆମମାନେ କରୁଛୁ 10ରୁ 11। ଆପଣମାନଙ୍କ ପାଇଁ ଅନଲାଇନରେ ବି ହେଇପାରିବ। ଆପଣ ମୁଁ ଗୁଗୁଲ ମିଟରେ ଦେବି ଆପଣଙ୍କୁ, ଆପଣ ଦେଖିପାରିବେ। କିନ୍ତୁ ଯାହାର ନାଁରେ ପୂଜା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁରେ ସଂକଳ୍ପରେ, ଦେନ୍ ଆପଣ 1100 ଟଙ୍କା ଆମ ଚିନ୍ମୟ ମିଶନ ଆକାଉଣ୍ଟରେ ପଠେଇଲେ ଆପଣଙ୍କର ଗୋତ୍ର ଏବଂ ଆପଣଙ୍କର ନାଁ, ଫ୍ୟାମିଲି ନାଁରେ ଆମେ ପୂଜା କରିବୁ। ଏମିତି ଏଇଠି ପଟିଆଲାରେ ତିନି ଜଣ ମୁଖ୍ୟ ୟଜମାନରେ ପୂଜା କରିବେ, ପୂଜା ମେନଲି, ଆଉ ଯୋଉମାନେ ଅଦର ୟଜମାନ ବି ଅଛନ୍ତି, ସେମାନେ ବି ପୂଜା କରିବେ। ତ ଲକ୍ଷ୍ମୀ ପୂଜା ଏବେ ମୁଁ ପୂଜାର ସିଷ୍ଟମ ଶିଖେଇଥିଲି ମଧ୍ୟ, ଲଗଭଗ 45 ଜଣ ଶୁଣୁଥିଲେ। ଏମାନେ ଶିଖିଛନ୍ତି, ମାସଟେ ଖଣ୍ଡେ ମୁଁ କୋର୍ସ ନେଇଛି, 25 ଦିନ। ଗୌରୀ ଆଣ୍ଡ ଗଣେଶ ସେମାନେ ମୋତେ ହେଲ୍ପ କରି କରାଉଥିଲେ। ତ ଏଣୁ ଯୋଉମାନେ ଚାହୁଁଛନ୍ତି, ଆପଣ ଦେଖିବା ପାଇଁ is free, ଆପଣ ସମସ୍ତେ ଦେଖିପାରିବେ 10ରୁ 11। କିନ୍ତୁ ଯାହାର ନାଁରେ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମତେ ଗୋତ୍ର ନାଁ ଦେବେ, ହେଲା। ଏଣ୍ଡ ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ।